ଆଜିର ବିତର୍କକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରସଙ୍ଗ ରହିଛି ରାଜପଥ ରାଜନୀତି। ଟୋଲ ଗେଟ୍ ଇନାଗୁରେସନକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ତାକୁ ନେଇ ରାଜନୀତି ଜୋର ଧରିଛି। ଆପଣ ଯଦି ପୁରା ରାସ୍ତା ସାରା ଦେଖିବେ, ବିଜୁ ଜନତା ଦଳର ଫ୍ଲାଗ, ବ୍ୟାନର ଏବଂ ପୋଷ୍ଟର ଦେଖିବାକୁ ମିଳୁଛି। ଅପରପକ୍ଷରେ ଚାରିଜଣ କେନ୍ଦ୍ରମନ୍ତ୍ରୀ ଆସୁଥିବାରୁ ବିଜେପି କ୍ୟାମ୍ପ ମଧ୍ୟ ବର୍ତ୍ତମାନ ସମୟରେ ଉତ୍ସାହିତ ରହିଛି। ସବୁଠୁ ବଡ଼ ପ୍ରସଙ୍ଗ ଆସୁଛି ଯେ ନବକଳେବର ଏଇ ଯେଉଁ ପୁରା ପ୍ରକ୍ରିୟା ରହିଛି, ସେଥିରୁ ଉଭୟ ରାଜନୈତିକ ଦଳ ମାଇଲେଜ ଦେବାକୁ ଚେଷ୍ଟା କରୁଛନ୍ତି କି, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ। ବିତର୍କ କରିବା ରାଜପଥ ରାଜନୀତି। ବିତର୍କରେ ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ହେଉଛନ୍ତି ବିଜେଡି ମୁଖପାତ୍ର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ହେଉଛନ୍ତି ସମାଜସେବୀ ତଥା ଆଇନଜୀବୀ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଆପଣଙ୍କ ପାଇଁ ରହିବ ଯେ ପ୍ରକୃତରେ ରାଜପଥକୁ ନେଇ ଆପଣମାନେ ରାଜନୀତି କରୁଛନ୍ତି କି?
ସେମିତି ଦେଖିବାକୁ ଗଲେ ତ ସମସ୍ତେ ରାଜନୀତି କରୁଛନ୍ତି। ଜଗନ୍ନାଥଙ୍କ ନବକଳେବରକୁ ନେଇକି ଯେତେବେଳେ ବ୍ରହ୍ମକୁ ନେଇକି ପ୍ରତିବାଦ ମାନେ ବିଭ୍ରାଟ ସୃଷ୍ଟି ହେଲା ଏବଂ ତାକୁ ନେଇକି ଗୋଟେ ଜନସନ୍ତୋଷ କ୍ରିଏଟ୍ କଲା ଓଡ଼ିଶା ସାରା, ତାପରେ କଂଗ୍ରେସ ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ସେମାନେ ରାଜରାସ୍ତାକୁ ଓହ୍ଲେଇଲେ।
ଆଜ୍ଞା,
ତ ସେଇଦିନଠୁ ରାଜନୀତିକରଣ କଥାଟା ହେଇଗଲା।
ବିଜୁ ଜନତା ଦଳ ମଧ୍ୟ ସେଇ ପ୍ରକ୍ରିୟାରେ ସାମିଲ ହେଇଗଲା।
ଦେଖନ୍ତୁ, ବିଜୁ ଜନତା ଦଳ ସରକାରରେ ଅଛି, ଭିତ୍ତିଭୂମି ନିର୍ମାଣ କରିବା କାର୍ଯ୍ୟରେ ଦାୟିତ୍ୱରେ ସରକାର ଅଛନ୍ତି। ସରକାରଙ୍କ ଉପରୁ ଯେତେବେଳେ ଇଙ୍ଗିତ ଉଠୁଛି କି ନା ଭିତ୍ତିଭୂମି ହେଇନାହିଁ, ଅସମ୍ପୂର୍ଣ୍ଣ ଅଛି ବା କାର୍ଯ୍ୟ ପୂର୍ଣ୍ଣ ହେଇନାହିଁ କି ହେଇପାରିବ ନାହିଁ ବୋଲି ଯେତେବେଳେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇଛି, ତେଣୁକରି ଆମେ ଓହ୍ଲେଇଲୁ ତାକୁ। କାର୍ଯ୍ୟ ପୂର୍ଣ୍ଣାଙ୍ଗ ଯେଉଁଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବଡ଼ ବଡ଼ ପ୍ରକଳ୍ପର ମାନେ ଉଦ୍ଘାଟନ କଲେ ଏବଂ ତାକୁ ନେଇକି ବର୍ତ୍ତମାନ କୁହାହେଉଛି ଆମେ ରାଜନୀତି କଲୁ। ଆରମ୍ଭରୁ ଯଦି ଦେଖିବେ ପ୍ରକ୍ରିୟା ରାଜନୀତିକରଣ ହେଇସାରିଛି, ତେଣୁ ସେ ବିଷୟରେ ଆଲୋଚନା ବର୍ତ୍ତମାନ କରିବା କି ରାଜନୀତିକରଣ ହେଇଗଲା ମୋ ମତରେ ସମୀଚୀନ ନୁହେଁ।
କାହିଁକି ଆପଣ ଏଥିପାଇଁ ଏ ପ୍ରଶ୍ନ ଉଠିଲା, ଯେତେବେଳେ ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବାକୁ ଗଲେ, ସେହି ସମୟରେ ମଧ୍ୟ ଆପଣଙ୍କ ଦଳ ତରଫରୁ ପ୍ରତିକ୍ରିୟା ରଖାଯାଉଥିଲା କି ୟା ପଛରେ ଗୋଟେ ଦଳ କିମ୍ବା ଗୋଟେ ରାଜନୀତିକୁ ଏହା ସହିତ ଯୋଡ଼ିବା କଥା ନୁହେଁ, ନବକଳେବର ନେଇ ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାର ଶୁଭ ଉଦ୍ଘାଟନ କରାଗଲା। କିନ୍ତୁ ନୀତିନ ଗଡ଼କରୀ ଆସୁଛନ୍ତି, ରବିଶଙ୍କର ପ୍ରସାଦ ଆସୁଛନ୍ତି, ଏସବୁ ଭିତରେ ବିଜୁ ଜନତା ଦଳର ଯେଉଁ ପ୍ରକାର ପୋଷ୍ଟର, ବ୍ୟାନର, ଫ୍ଲାଗ ଦେଖିବାକୁ ମିଳିଲା, ତାର କ'ଣ ନିହାତି ଆବଶ୍ୟକତା ଥିଲା କି ପୁରୀ ରୋଡ ସାରା?
ଦେଖନ୍ତୁ ଆଜ୍ଞା, ଯେତେବେଳେ କେନ୍ଦ୍ର ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି କ'ଣ ପାଇଁ ଆସୁଛନ୍ତି?
କିନ୍ତୁ ବିଜେପିର ଫ୍ଲାଗ ସେଠି ନାହିଁ।
ଶୁଣନ୍ତୁ ଆଜ୍ଞା, କେନ୍ଦ୍ରମନ୍ତ୍ରୀ କ'ଣ ପାଇଁ ଆସୁଛନ୍ତି? ଏ ତ ବୁଲିବା ପାଇଁ ଆସୁନାହାନ୍ତି, କୌଣସି ସମୀକ୍ଷା ବୈଠକରେ ସମୀକ୍ଷା କରିବା ପାଇଁ ଆସୁନାହାନ୍ତି ନବକଳେବର କାମ କେମିତି ଗଲା। ସେ ଆସୁଛନ୍ତି ମାନେ ଉଦ୍ଘାଟନ କରିବା ପାଇଁ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସୁଛନ୍ତି ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ରହିବାଟା ସ୍ୱାଭାବିକ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଦେହରେ ଅଛନ୍ତି।
ଆଜ୍ଞା, ଦଳୀୟ ପତାକା ରହିବାଟା କେତେ ଦୂର ସମୀଚୀନ ରାସ୍ତା ସାରା?
ଦଳୀୟ ପତାକା ଲଗାଇବା ପାଇଁ ଆଦୌ ଭାରତୀୟ ଜନତା ପାର୍ଟିକୁ ମନା ନାହିଁ, କାହାକୁ ମନା ନାହିଁ
ବିଜୁ ଜନତା ଦଳ କାହିଁକି ଏଇ ପତାକା ରାଜନୀତିକୁ ଆସିଲା ଶେଷ ମୁହୂର୍ତ୍ତରେ?
ଆଜ୍ଞା। ପତାକା ରାଜନୀତି ନୁହଁ, ଯେତେବେଳେ ଆପଣଙ୍କ ଗୋଟେ ପଲିଟିକାଲ ମିଟିଂ ହେବାକୁ ଯାଉଛି ଏବଂ କେନ୍ଦ୍ର ଆଜ୍ଞା, ତାହେଲେ କେନ୍ଦ୍ରମନ୍ତ୍ରୀ କ'ଣ ପାଇଁ ଆସୁଛନ୍ତି?
ଏଇଟା ପଲିଟିକାଲ ମିଟିଂ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ମିଟିଂ, ଏଇଟା ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କର ସ୍ଥାନ ରହିବା ଅନୁଚିତ।
ନାଇଁ, ଅନୁଚିତ ନୁହଁ ତ। କେଇ ଥର ଆସିକି ସମୀକ୍ଷା କରିଥିଲେ ନବକଳେବର ପାଇଁ କେନ୍ଦ୍ରମନ୍ତ୍ରୀ? କେଇ ଜଣ କେତେ ଥର ଆସିକି ସମୀକ୍ଷା କରିଥିଲେ?
କେବଳ ଉଦ୍ଘାଟନୀରେ ନାଁ ନେବାକୁ ଆସୁଛନ୍ତି।
ଏବଂ ନ୍ୟାଚୁରାଲି ଯେତେବେଳେ ଏ କଥାଟା ଉଠୁଛି, ଉତ୍ଥାପନ କ'ଣ ପାଇଁ ହେଲା?
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଆଜି ଏ କଥା ଚର୍ଚ୍ଚାକୁ ଆସିବା କାରଣ, ହଁ, ଯଦି ରୀତିମତ ଯଦି ଥରେ ହଉ ବା ଦୁଇଥର ହଉ କି ତିନିଥର ହଉ, ବିଗତ 3 ମାସ ଭିତରେ ଥରେ ବି ଯଦି ରିଭ୍ୟୁ କରିଥାନ୍ତେ, ଆଜି ଏ କଥାଟା ଉଠିନଥାନ୍ତା।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଶେଷ ମୁହୂର୍ତ୍ତରେ ଗୋଟେ ପୁରା ଯେଉଁ ପ୍ରକ୍ରିୟା ରହିଛି ସେଥିରୁ ଗୋଟେ ଫାଇଦା ନେବା ଉଦ୍ୟମକୁ ଆସିଗଲା କି ଆପଣମାନେ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା କଲେ ଏବଂ ବର୍ତ୍ତମାନ ସମୟରେ ଚାରିଜଣ କେନ୍ଦ୍ରମନ୍ତ୍ରୀ ଆସି ଯେଉଁ ପ୍ରକାର ଟୋଲ୍ ଫ୍ରି କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଏଥିସହିତ ଭାରତୀୟ ଜନତା ପାର୍ଟି ଗୋଟେ ତା ସହିତ ଗୋଟେ ରାଜନୀତି ଯୋଡ଼ିବା ପାଇଁ ଉଦ୍ୟମ କଲା କି?
ନାଇଁ, ଆବସଲ୍ୟୁଟଲି। ଦେଖନ୍ତୁ, ପ୍ରଥମ କଥା ହେଉଛି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଯାହା ଥିଲା କ'ଣ ପାଇଁ ହେଇଥିଲା, ସେ ହେଉଛି ଗୋଟେ ପ୍ରଥମ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ହେଉଛି ଯେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ନୀତିକୁ ଟାଳି ଦେଇକି ଯେଉଁଭଳି ଭାବରେ ବ୍ରହ୍ମ ବିଭ୍ରାଟ ହେଲା, ଦାରୁ ଚୟନଟା ବିଭ୍ରାଟ ହେଲା, ଯେଉଁଭଳି ଭାବରେ ହେଲା, ସାମଗ୍ରିକ ଭାବରେ ଜଗନ୍ନାଥ ସଂସ୍କୃତି ପ୍ରତି ଜଗନ୍ନାଥ ପ୍ରେମୀ ଲୋକଙ୍କର ଆବେଗ ପ୍ରତି ଏକ ଧକ୍କା ପହଞ୍ଚାଇଲେ ସରକାର।
ଓକେ,
ସେଇ କଥାକୁ ଗୋଟେ ଜନସଚେତନତା ତା ବିରୁଦ୍ଧରେ କାଢ଼ିବା ପାଇଁ, ନାଇଁ, ତା ବିରୁଦ୍ଧରେ ଜନସଚେତନତାର ପ୍ରମାଣ ଦେବା ପାଇଁ ଯଦି ସମଗ୍ର ରାଜ୍ୟରେ ଗୋଟାଏ ଆମେ ତାର ପ୍ରକ୍ରିୟା ଆରମ୍ଭ କଲୁ, ଗୋଟେ ରେସ୍ପନ୍ସିବୁଲ ବିରୋଧୀ ଦଳ ହିସାବରେ ଆମର ସେଇଟା ଭୂମିକା ଥିଲା।
ଠିକ ଅଛି, କିନ୍ତୁ ଦ୍ୱିତୀୟ ଆଜ୍ଞା
ସେଥିରେ କୌଣସି ଜିନିଷରେ କେହି ଭୁଲ ବୋଲି କହିପାରିବ ନାହିଁ।
ଓକେ, ଦ୍ୱିତୀୟ ପ୍ରସଙ୍ଗ, ଚାରିଜଣ କେନ୍ଦ୍ରମନ୍ତ୍ରୀ ଆସିବା କ'ଣ ନିହାତି ଆବଶ୍ୟକ ଥିଲା କି?
ଦ୍ୱିତୀୟ ପ୍ରସଙ୍ଗ ହେଉଛି ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏଇଆ ଯେ ଚାରି ଜଣ କେନ୍ଦ୍ରମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ବାସ୍ତବରେ ସେଠି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ହେଉଛନ୍ତି ସର୍ଫେସ୍ ଟ୍ରାନ୍ସପୋର୍ଟର ମନ୍ତ୍ରୀ ନିଜେ ନୀତିନ ଗଡ଼କରୀ ଏବଂ ଆଉ ଦୁଇ ଜଣ ହେଉଛନ୍ତି ଏ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ଦୁଇ ଜଣ ଓଡ଼ିଆ ଲୋକ, ଦୁଇ ଜଣ, ତାଙ୍କର ଅଲଗା କାର୍ଯ୍ୟକ୍ରମ ଅଛି।
ଆଜ୍ଞା ଆଜ୍ଞା, ଚତୁର୍ଥ ମନ୍ତ୍ରୀ ଯିଏ ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ଅଲଗା ରହିଛି, କିନ୍ତୁ ଗୋଟେ ଦିନରେ ଚାରି କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ।
ହଁ, ମୁଁ ସେଇ କଥାକୁ ଆସୁଛି। ଆପଣଙ୍କର ଜାତୀୟ ରାଜପଥ ଯେଉଁ ଗତିରେ ଚାଲିଥିଲା ଦୀର୍ଘ ବର୍ଷ ଧରିକି, ଆମେ ବି ସମସ୍ତେ ସନ୍ଦିହାନ ଥିଲା, ଆମେ ଯେଉଁମାନେ ଏଠି ବସୁଛୁ ଆମେ ସମସ୍ତେ ସନ୍ଦିହାନ ଥିଲେ ଯେ ନବକଳେବର ପୂର୍ବରୁ ସରିବ କି ନାହିଁ।
ନୀତିନ ଗଡ଼କରୀଙ୍କର ୟା ଭିତରେ ଏଇ ବିଗତ ଏକ ବର୍ଷ ଭିତରେ ସେ 3 ଥର ଡିପାର୍ଟମେଣ୍ଟାଲ ରିଭ୍ୟୁ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଥରେ ରିଭ୍ୟୁ କରିଛନ୍ତି 4 ମାସ ତଳେ ଯେ ଏଇ ଯେଉଁ ଜାତୀୟ ରାଜପଥ ରଥଯାତ୍ରା ପୂର୍ବରୁ ଯାହା ବି ହେଲେ ସରିବା ପାଇଁ ଡିପାର୍ଟମେଣ୍ଟ ଅଫିସର୍ସ ଯେଉଁ ଏକ୍ଜିକ୍ୟୁଟାଣ୍ଟ ସମସ୍ତଙ୍କୁ ଟାର୍ଗେଟ ଦିଆଯାଇଥିଲା।
ଜାତୀୟ ରାଜପଥ କାର୍ଯ୍ୟ ସରିସାରିଛି ସମ୍ପୂର୍ଣ୍ଣ ଭାବରେ।
ଟାର୍ଗେଟ ଦିଆଯାଇଥିଲା। ମୁଁ କହିସାରୁଛି, ଆପଣ ସେ କଥାକୁ ଆସୁଛି।
ଆପଣଙ୍କୁ ଆଜିର ଦିନରେ ଯେତେବେଳେ ନୀତିନ ଗଡ଼କରୀ ଆସୁଛନ୍ତି, ସେତେବେଳେ ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ରୂପେ ସରିଛି କି?
ଜାତୀୟ ରାଜପଥ, ଜାତୀୟ ନାଇଁ, ଜାତୀୟ ରାଜପଥ, ହଁ, ଜାତୀୟ ରାଜପଥ 316 ପ୍ରାୟତଃ ସରିସାରିଛି। ମୁଁ କୋଉଠି ନାଇଁ, ମୁଁ କହୁଛି ଏକ୍ଜାକ୍ଟଲି ନାଇଁ, ମୁଁ I am coming to that.
ପ୍ରାୟତଃ ସରିଛି ନା ଇନାଗୁରେସନର ଆବଶ୍ୟକତା କ'ଣ?
କ'ଣ ପାଇଁ ସରିନି ମୁଁ କହୁଛି। ସେଟା ଯୋଉ 316ର ଯୋଉ କମ୍ପୋନେଣ୍ଟଟା କରୁଛି, ପୁରୀର ଯୋଉ ଟାଉନର ଯୋଉ ବାଇପାସ୍ ରାସ୍ତାଟା, ସେ ରାସ୍ତାର ଜମି ଅଧିଗ୍ରହଣ ରାଜ୍ୟ ସରକାର ଫେବୃଆରୀ 2015ରେ କରିକି ଦେଲେ।
ଆଜ୍ଞା
ତାର report they submitted in February 2015।
ଆଜ୍ଞା,
ଏବଂ ତାପରେ ପାଖାପାଖି 28 ଦିନ ଧରିକି ବାଲି ଯୋଗାଣ ଯୋଉଟା କରିବା କଥା, ବାଲି ଯୋଗାଣ ପୁରା ବନ୍ଦ ଥିଲା। ତେଣୁକରି ସେ ମୁଁ କହିସାର, let me finish.
ମୋର ପ୍ରଶ୍ନ ସ୍ପଷ୍ଟ ଭାବରେ କିଛି ଏମିତି ଥିଲା, ମୁଁ ସେଇ ପ୍ରସଙ୍ଗକୁ ବିସ୍ତୃତ ଭାବରେ ଯେତେବେଳେ ଆଲୋଚନା କରିବା ଆସିବି।
ହଁ, ମୁଁ ସେଇ କଥା କହୁଛି ନା, ଇନଫ୍ରାଷ୍ଟ୍ରକ୍ଚର ପାଇଁ ନାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ
ମୋର ପ୍ରଶ୍ନ ଥିଲା, ଯେତେବେଳେ ଗୋଟେ ଅସମ୍ପୂର୍ଣ୍ଣ କାମକୁ କେନ୍ଦ୍ରମନ୍ତ୍ରୀ ଆସି ଉଦ୍ଘାଟନ କରିବାର ଆବଶ୍ୟକତା କ'ଣ ରହିଛି?
ନାଇଁ, ଏଇଟା ଅସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ ନୁହେଁ। ଏଇଟା ଲୋକାର୍ପଣ ଏଇଥିପାଇଁ ହେଉଛି କାହିଁକି ରଥଯାତ୍ରା ପୂର୍ବରୁ କୌଣସି ମତେ ଏ ପ୍ରୋଜେକ୍ଟ ସାରିବା ଆବଶ୍ୟକତା ଥିଲା ଏବଂ ସରକାର ତାକୁ ସାରିକି ଦେଖେଇଲେ।
ପ୍ରୋଜେକ୍ଟ ସରିନାହିଁ, ପ୍ରୋଜେକ୍ଟ ସରିନାହିଁ,
ପ୍ରୋଜେକ୍ଟ ସାରି ନା, ପ୍ରୋଜେକ୍ଟ ସାରିକି କାହିଁ ସେଇ ଯୋଉ ରାସ୍ତା। ଆଉ ଗୋଟେ ତୃତୀୟ ଜିନିଷ, ମୁଁ ଏକ୍ଜାକ୍ଟଲି ଦୁଇଟା ପଏଣ୍ଟ କହିଲି ଆପଣଙ୍କୁ।
ପ୍ରୋଜେକ୍ଟ ସରିନାହିଁ ଆପଣଙ୍କର।
ଗୋଟେ ହେଉଛି ଜମି ଅଧିଗ୍ରହଣ, ଦ୍ୱିତୀୟ ହେଉଛି ବାଲିର ଅସୁବିଧା, ତୃତୀୟ ହେଉଛି ରାଜ୍ୟ ସରକାରଙ୍କର ଗତ ମାସ ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ରିଭ୍ୟୁ ମିଟିଂ ଥିଲା, ଯୋଉ ରିଭ୍ୟୁ ମିଟିଂରେ ସରକାରଙ୍କ ତରଫରୁ କୁହାଗଲା ଏନ୍ଏଚ୍ଆଇ କୁ, I can prove it with evidence, ସରକାରଙ୍କ ତରଫରୁ କୁହାଗଲା ଏନ୍ଏଚ୍ଆଇ କୁ ଯେ ସେ ରାସ୍ତାକୁ ବ୍ଲାକ୍ ଟପିଂ କରନି, କେବଳ ମୋଟରେବଲ କରିକି ଛାଡ଼ିଦିଅ। କୋଉ ଉଦ୍ଦେଶ୍ୟରେ କୁହାଗଲା ସେ କଥା ମୁଁ ଜାଣିନି।
ଓକେ, ସେ ତ ପୃଥ୍ୱୀରାଜ ହରିଚନ୍ଦନ, କିଛି ଏଭଳି ଭାବରେ ଆପଣଙ୍କ କଥାକୁ ବୁଝିବାକୁ ପଡ଼ିବ କି ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ଫାଇଦା ନେଲେ କିଛି ପ୍ରକଳ୍ପର ଉଦ୍ଘାଟନ କରି, ସେଥିପାଇଁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆସିବା ନିହାତି ଆବଶ୍ୟକତା ଥିଲା।
ସେ କଥା ଏନ୍ଏଚ୍ଆଇ ଅଥରିଟି ନାଇଁ, ଆବସଲ୍ୟୁଟଲି ଅସମ୍ପୂର୍ଣ୍ଣ କେମିତି ହବ? ଅସମ୍ପୂର୍ଣ୍ଣ ଜମା ନୁହେଁ। ଏଥିରେ କୌଣସି ଫାଇଦା ନା, ଏଥିରେ କୌଣସି ଫାଇଦା ନାହିଁ। ଏଇଟାରେ ଏନଡିଏ ସରକାରଙ୍କର ପ୍ରତିବଦ୍ଧତା ଯେ ଯାତ୍ରୀମାନେ ଯେଉଁମାନେ ଆସିବେ ରଥଯାତ୍ରାକୁ, ସେମାନେ ଠିକ ଭାବରେ ଆସନ୍ତୁ।
ଓକେ, ଠିକ ଅଛି, ଠିକ ଅଛି।
କାହିଁକି ଆପଣ ବି 6 ମାସ ତଳେ, ବର୍ଷେ ତଳର ରାସ୍ତା ଦେଖିଛନ୍ତି।
ତ ନିଶିକାନ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ସେ ଯୋଉ ଅବସ୍ଥା ଯଦି ହେଇଥାନ୍ତା, ନିଶ୍ଚିତ ଭାବରେ ଯାତ୍ରୀମାନେ ହନ୍ତସନ୍ତ ହେଇଥାନ୍ତେ।
ଆପଣ ଆଜି ଯେତେବେଳେ ବର୍ତ୍ତମାନ ସମୟରେ ଆସୁଥିଲେ, ଆପଣ ପିପିଲିରୁ ଯେଉଁ ସମୟରେ ଆସୁଥିଲେ, ଆପଣ କ'ଣ ଅନୁଭବ କଲେ ଯେ ରାସ୍ତା ସମ୍ପୂର୍ଣ୍ଣ ରୂପରେ ସରିଯାଇଛି, ଯାହାକୁ ଲୋକାର୍ପଣ କରିବାର ନିହାତି ଆବଶ୍ୟକତା ଥିଲା ଏବଂ ତାକୁ ନେଇ ଉଭୟ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଚିନ୍ତା କରିବେ ଯେ ତାର କ୍ରେଡିଟ୍ କିଏ ନେବ?
ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, 17/4/2015 ତାରିଖରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ସତ୍ୟପାଠ ମାଧ୍ୟମରେ ଜଣାଇଛନ୍ତି ଯେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନବକଳେବର ପୂର୍ବରୁ ସରିପାରିବ ନାହିଁ।
ଆଜ୍ଞା
ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ ଥାଏ, ତାହା ଯଦି ଉଦ୍ଘାଟନ କରନ୍ତି ଏବଂ ସେହି ଉଦ୍ଘାଟନ ଉତ୍ସବରେ ବିଧି ବ୍ୟବସ୍ଥା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଉଛି ଏବଂ କେନ୍ଦ୍ରରୁ ମନ୍ତ୍ରୀ ଆସୁଛନ୍ତି, ଯେତିକି ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏଇ ପ୍ରୋଜେକ୍ଟକୁ ନିଜ ହାତେଇବାକୁ ନେବା ପାଇଁ, ନିଜ ଶ୍ରେୟ ନେବା ପାଇଁ, ସେତିକି ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର।
ଆଜ୍ଞା,
ଏଇ ନିଶ୍ଚିତ ଭାବରେ ରାଜ୍ୟ ସରକାର ଶ୍ରେୟ ନେବା ପାଇଁ ଉଦ୍ୟମ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଶ୍ରେୟ ନେବା ଉଦ୍ୟମ କରିଛନ୍ତି।
ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରିଛନ୍ତି ଶ୍ରେୟ ନେବା ପାଇଁ। କିଭଳି ଉଭୟ କିଭଳି ଶ୍ରେୟ ନେଉଛନ୍ତି ଆପଣଙ୍କ ହିସାବରେ?
ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଏଇ ଜାତୀୟ ରାଜପଥରେ 530 କୋଟି ଟଙ୍କା ଖର୍ଚ୍ଚ ହେଉଛି। 190 କୋଟି ଟଙ୍କା ଜାତୀୟ ରାଜପଥ କର୍ତ୍ତୃପକ୍ଷ 2010 ମସିହାରେ ଠିକା ସଂସ୍ଥାକୁ ଦେଇଥିଲେ।
ଆଜ୍ଞା,
ଆଉ 340 କୋଟି ଟଙ୍କା ସାଧାରଣ ଲୋକଙ୍କଠାରୁ ଟୁଲ୍ ଆଦାୟ ବାବଦ, ଟୁଲ୍ ଶୁଳ୍କ ହିସାବରେ ଆଦାୟ କରାଯିବ। ସାଧାରଣ ଲୋକଙ୍କ ପଇସା, ସାଧାରଣ ଲୋକଙ୍କ ପଇସା ଦେବେ, ସାଧାରଣ ଲୋକ ଯିବେ। ଉଦ୍ଘାଟନ ଉତ୍ସବରେ ଏ ଆଡ଼ମ୍ବର କାହିଁକି, କ'ଣ ପାଇଁ?
ଓକେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ପୁରା ଏଇ ଯୋଉ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି ଯେ ନବକଳେବର କିଭଳି ସୁରୁଖୁରୁରେ ସରିବ, ସେଇଟା ବର୍ତ୍ତମାନ ସମୟରେ ସେକେଣ୍ଡାରୀ ହେଇଯାଉଛି, ରାଜନୈତିକ ଫାଇଦା କିଏ କେତେ ନେବ, କେନ୍ଦ୍ର ହଉ କି ରାଜ୍ୟ ହଉ, ସେଇଟା ପ୍ରାଇମେରୀ ହେଇଯାଉଛି କି?
ନାଇଁ, କିନ୍ତୁ ମୁଁ ଧନ୍ୟବାଦ ପ୍ରତାପ ଦେବଙ୍କୁ, ସେ ପ୍ରଥମରୁ ମାନିଗଲେ ଯେ ରାଜନୀତିକରଣ ହେଇଯାଇଛି।
ପୁରା ପ୍ରସଙ୍ଗ ହେଇସାରିଛି।
କହିଲେନି, ସେ ପ୍ରଥମରୁ ହେଇଗଲେ ଯେ ପୁରା ରାଜନୀତି ହେଇଯାଇଛି ଏ ଆଉ ରାଜନୀତି
ଆଜ୍ଞା, ବିରୋଧୀ ଦଳ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ ସରକାରୀ ଦଳ।
ନାଇଁ। ସରକାର ମାନେ ସିଏ ନିଜେ ଯେତେବେଳେ କହିଲେ ତାଙ୍କ କଥା ସିଏ ଆଗ କରିଛନ୍ତି ବୋଲି କହିଲେନି ଏମାନେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ପ୍ରଥମରୁ ଯଦି ପୁରା ପ୍ରକ୍ରିୟାର ରାଜନୀତିକରଣଟା ସରକାରୀ ଦଳ ହିଁ ଆରମ୍ଭ କରିଦେଲା ଏବଂ ତା ବାଦେ କଂଗ୍ରେସ ବି କରିଛି, କଂଗ୍ରେସ ଭଳି ଦଳ ବନ୍ଦ ପାଳନ କରି ଏମାନେ ବି କରିଛନ୍ତି, ବିଜେପି ବି କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯେଉଁ ଜାତୀୟ ରାଜପଥ ନେଇ ଯେଉଁ ରାଜନୀତି ହେଉଛି, ଆପଣ ଜାତୀୟ ରାଜପଥରେ ବର୍ତ୍ତମାନ ମୁଁ ଆଜି ଯାଇଥିଲି ପୁରୀ, ଆପଣ ଦେଖିବେ ପୁରା ଯେମିତି ମୂଳରୁ ସେ ପର୍ଯ୍ୟନ୍ତ ଖାଲି ଯେମିତି ପ୍ରଥମରୁ ଆପଣ କହିଲେ ବିଜେପିର ପତାକା, ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଏମ୍ପିଙ୍କର ଫଟୋ, ତାଙ୍କ ଶଙ୍ଖ ଚିହ୍ନ, ଯେମିତି ସତେ ଯେମିତି ପୁରା ଜାତୀୟ ରାଜପଥ ବିଲଙ୍ଗସ୍ ଟୁ ବିଜେଡି। ଏବଂ ଆପଣ ସେଦିନ ଆହୁରି ରାଜନୀତିରେ କେତେ ଭୟଙ୍କର ରାଜନୀତିଟା, ଇଏ ଗୋଟିଏ ଯେଉଁଦିନ ମୁଖ୍ୟମନ୍ତ୍ରୀ ସେଠି ଗଲେ, କହିଲେ ମୁଖ୍ୟମନ୍ତ୍ରୀ ଆମର ଯେଉଁ ପ୍ରକଳ୍ପ ଗୁଡ଼ା କଲୁ, ଆମେ ସେଠି ଉଦ୍ଘାଟନ କରିବାକୁ ଗଲେ, ମୁଖ୍ୟମନ୍ତ୍ରୀ କିଛି ମନା ନାହିଁ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କିନ୍ତୁ ସେଠି କେବଳ ଯାଇନାହାନ୍ତି କାର୍ଯ୍ୟ ତଦାରଖ କରିବା ପାଇଁ। ଯେଉଁଦିନ ଗଲେ ମଧ୍ୟ ସେଠି କ'ଣ କାର୍ଯ୍ୟ ହେଇଛି ପ୍ରକୃତରେ ବୁଲିକି ଗୋଟେ ଘଣ୍ଟା 2 ଘଣ୍ଟା ବୁଲିକି ଦେଖିଥାନ୍ତି, ତା ବି କରିନାହାନ୍ତି।
କିନ୍ତୁ କମ୍ ସେ କମ୍ ସଚିବାଳୟରେ ବସି ସମୀକ୍ଷା କରାଯାଉଥିଲା ପ୍ରତ୍ୟେକଟି ପ୍ରକଳ୍ପର।
କି ସଚିବାଳୟ ସମୀକ୍ଷା ହେଉଥିଲା, କିନ୍ତୁ ଫିଲ୍ଡରେ ଘଟଣାସ୍ଥଳରେ କ୍ଷେତ୍ର ଉପରେ ଯେଉଁଦିନ ଗଲେ ମଧ୍ୟ ସେମାନେ ସେଦିନ ମଧ୍ୟ ସେ କେଉଁଠି ଯାଇନାହାନ୍ତି ଦେଖିବା ପାଇଁ କେମିତି କାମ ଆକ୍ଚୁଆଲି କ'ଣ ହେଇଛି, କେଉଁଠି ଅଛି।
ଆଚ୍ଛା ଆଚ୍ଛା
କିନ୍ତୁ କଥା ହେଉଛି ସେଦିନ ଯେଉଁ ବିଜ୍ଞାପନ ବାହାରିଲା ଆପଣ ଦେଖିଛନ୍ତି, ସେ ବିଜ୍ଞାପନଟି ମଧ୍ୟ ବି ଗୋଟେ ସୁପ୍ରିମକୋର୍ଟକୁ ଏଡ଼େଇବା ପାଇଁକା ଯେଭଳି ଭାବେ ବିଜ୍ଞାପନଟା ଦିଆଗଲା, ସେଥିରେ ଯାଉ ସୁପ୍ରିମକୋର୍ଟ କହିଥିଲେ ଫଟୋ ସିନା ଦେବେନି ବୋଲି, ଇଏ ଫଟୋ ସହିତ ସିମ୍ବଲ ବି ଦେଇଦେଲେ।
ଆଜ୍ଞା ଆଜ୍ଞା
ମାନେ ଏତେ ମାନେ ପୁରା କେମିତି ରଥଯାତ୍ରାର ବା ଏ ନବକଳେବରଟା ପୁରା ଆପ୍ରୋପ୍ରିଏଟ୍ କରିବେ ନିଜକୁ, ସେଥିପାଇଁ ସମସ୍ତ ଉଦ୍ୟମ କରାଯାଇଛି। ସେ ଯାହା କହିଲେ ଯେ ତାଙ୍କ ବିରୁଦ୍ଧରେ ଗୁଡ଼ାଏ ଅଭିଯୋଗ ହେଲା, ବହୁତ କଥା ହେଲା, ବ୍ରହ୍ମବିହାର ନେଇକି ଏ ନେଇ ଶାସକ ଦଳ କୁହନ୍ତା, ସେ ତାକୁ ଦେଖାଯାଉଛି ନା ନା ଆମେ ସବୁ କରିଛୁ, ଆମେ ହିଁ କରୁଛୁ, ଆଉ କେହି ନୁହନ୍ତି।
ଓକେ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ଏମାନେ ମଧ୍ୟ ନାଇଁ। ଇଏ ଏଇଟା ସବୁଠୁ ଆହୁରି ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ବଡ଼ କଥାଟି କହିଲେ ଯେ ସେତେବେଳେ ଲୋକମାନେ ପଇସା ଦେବେ, କେନ୍ଦ୍ରମନ୍ତ୍ରୀ କାମ କମ୍ପ୍ଲିଟ୍ ହେଇନି।
ଆଜ୍ଞା
ଏବଂ ଏଇ କାମରେ ଜାତୀୟ ରାଜପଥରେ ସବୁଠୁ ବଡ଼ କଥା ନବକଳେବରକୁ ଆସିବା ପାଇଁ ଯେଉଁଟା ଅସଲ ପ୍ରବେଶ ପଥ, ଆପଣ ଦେଖିବେ ଯଦି ମଧୁପାଟଣା, ଜଗତପୁର, ଇଏ ଅବସ୍ଥା କ'ଣ, ସବୁ ଯିଏ ରାସ୍ତାରେ ଆସିବେ ପୁରୀ ସେ ତ ସେଇ ବାଟେ ହିଁ ଆସିବେ ନା, କ'ଣ ସେଠି ଅବସ୍ଥା, ସେ କାମ ସରିପାରେନି।
ଆଜ୍ଞା
ତେଣୁ ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଇଏ ପୁରା ମୁଁ ଭାବୁଛି ଏମାନେ ଯଦି ଆଗରୁ ଏଇ କଥା ସେ କହୁଛନ୍ତି ଆଉ 5 ଥର ସେ ସମୀକ୍ଷା କରିଛନ୍ତି, କ'ଣ ସମୀକ୍ଷା କରିଛନ୍ତି?
ଓକେ, ଠିକ ଅଛି। ତ ରବି ଦାସ, ଗୋଟେ ସେକେଣ୍ଡ। ତ ପ୍ରତାପ କେଶରୀ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ପ୍ରସଙ୍ଗ, ରାଜ୍ୟ ସରକାରଙ୍କର ଗୋଟେ ଅସହଯୋଗ ଯାହାଫଳରେ ପ୍ରକ୍ରିୟା ସରିପାରିଲା ନାହିଁ, ଏବଂ ଦ୍ୱିତୀୟ ପ୍ରସଙ୍ଗ ରାଜ୍ୟ ସରକାର ଶ୍ରେୟ ନେବାକୁ ଯଥାସମ୍ଭବ ଉଦ୍ୟମ ଆରମ୍ଭ କରିଛନ୍ତି।
ଆଜ୍ଞା, ଶ୍ରେୟ ନେବାର ଏଠି ପ୍ରଶ୍ନ କେଉଁଠି ଉଠିଲା? ଯେତେବେଳେ ରାଜ୍ୟ ସରକାର ରାଜ୍ୟରେ ସରକାରର ପଦବୀରେ ଅଛନ୍ତି ବା ଦାୟିତ୍ୱ ଭାରରେ ଅଛନ୍ତି, ତାଙ୍କୁ କାର୍ଯ୍ୟ ସମ୍ପନ୍ନ କରିବା ରାଜ୍ୟ ସରକାରଙ୍କ ହିଁ କାମ।
ଆଜ୍ଞା
ଆଜି ଯଦି ପିପିଲି କଥାଟା ଉଠୁଛି, ମୁଖ୍ୟମନ୍ତ୍ରୀ ଯିବା କଥା, ତା ମୁଖ୍ୟ କାରଣଟା ହେଉଛି କେତେଟା ଜାଗା ଯେଉଁ କଥାଟା ଭାଇ କହିଲେ କି ହାଇକୋର୍ଟରେ ସ୍ପଷ୍ଟ ଆକାରରେ NHAI କହିଲେ ଆମେ କମ୍ପ୍ଲିଟ୍ କରିପାରିବୁନି ଏକରେ।
ଆଜ୍ଞା
ତା ପୂର୍ବରୁ ମଧ୍ୟ କେତେଟା ପ୍ରକଳ୍ପ ଥିଲା ଯେଉଁଟାକି ସେ ସ୍ପଷ୍ଟ ଆକାରରେ ମନା କରିଦେଲେ। ରାଜ୍ୟ ସରକାର ଦର୍ଶାଇଥିଲେ କି ଆପଣଙ୍କ ନିମାପଡ଼ା ପିପିଲି ଛକରେ ମାନେ ଯେଉଁ ହାଇୱେ ଉପରେ ନିଶ୍ଚିତ ଭାବରେ କଂଗ୍ରିଗେସନ୍ ହେବ ଏବଂ ସେଠି ଅସୁବିଧା ହେବ ଟ୍ରାଫିକ୍ ପାଇଁ, ତେଣୁ ସେଠି ଗୋଟେ ଲାଷ୍ଟ ମୋମେଣ୍ଟ ଡିସାଇଡ଼୍ କରାଗଲା ଜାନୁଆରୀ ମାସରେ ଗୋଟେ ଫ୍ଲାଏଓଭର କରାହେବ। ସେଟା NHAI ସ୍ପଷ୍ଟ ମନା କଲା, ଆମେ କରିପାରିବୁନି, ରାଜ୍ୟ ସରକାର କରିଦିଅନ୍ତୁ। ସେଟା ଆମେ କରିକି ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କଲୁ। ସେଇଭଳି ମଙ୍ଗଳାହାଟ ପାଖରୁ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଲା ତାକୁ ମଧ୍ୟ ସେ ସ୍ପଷ୍ଟ ଭାବରେ ହାଇକୋର୍ଟରେ ମନା କଲା, ଆମେ କରିପାରିବୁ ନାହିଁ। ଯେଉଁଟା ମାଟି କାମ କଥା ଯେଉଁଟା କୁହାଯାଉଛି ସେଇଟା ରାଜ୍ୟ ସରକାର କହିଲେ ଅନ୍ତତଃ ମାଟି କାମ ଆମେ ସାରି ଦେଉଛୁ ଏବଂ ସେଇଟା ମଧ୍ୟ ଓଡ଼ିଶା ସରକାରଙ୍କ PWD କରିଛି। କିନ୍ତୁ ଯେଉଁ କଥା ରବିବାବୁ କହିଲେ NHAIରେ ଯେଉଁ କାମଟା ଦେଖିବେ, ଯଦି ଆପଣ କଟକର ମାନେ ମଧୁପାଟଣା ଛକ ଦେଖନ୍ତୁ ବା ଏଠି ରସୁଲଗଡ଼ ଦେଖନ୍ତୁ, ଇଏ ଯେଉଁ ଦୁଇଟା ବଡ଼ ଚୋକ୍ ପଏଣ୍ଟ ରହୁଛି ଏବଂ ତାପରେ ଆପଣଙ୍କର ଯେଉଁ ରେଲୱେ କ୍ରସିଂଟା ରହୁଛି ପୁରୀ ରାସ୍ତାରେ, ଏଇଟା ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଆଜ୍ଞା
ତେଣୁ ଏଇଟା ମଧ୍ୟ ଆଗରୁ ଆମେ ଦର୍ଶାଇଥିଲୁ ଏବଂ ଯଥାସମ୍ଭବ ସେ କାମ କମ୍ପ୍ଲିଟ୍ କରିପାରିଲେ ନାହିଁ। ଆଉ ଯେଉଁଟା ରହିଲା ରାଜନୀତିକରଣ କଥା ଯେଉଁଟା ରହିଲା, ଯେତେବେଳେ କେନ୍ଦ୍ର ମନ୍ତ୍ରୀମାନେ ନିଷ୍ପତ୍ତି ନେଲେ କି ଆସିକି ଟୋଲଗେଟ୍ ଉଦ୍ଘାଟନ କରିବେ ଏବଂ ଆପଣଙ୍କ ରାଜ୍ୟ ରାଜପଥ ଯେତିକି କାମ ହେଇଛି ତାକୁ ଯେତେବେଳେ ଉଦ୍ଘାଟନ କରିବେ ବୋଲି ତାଙ୍କର ନିଷ୍ପତ୍ତି ନେଲେ ଏବଂ ରାଜ୍ୟ ସରକାରକୁ ଜଣାଇଲେ, ତ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମଟା ହେଲା ଏବଂ ତା ଦେହରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଆଜ୍ଞା ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଗୋଟେ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବିଜୁ ଜନତା ଦଳର ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଲା ଯେ ରାସ୍ତା ସାରା ଫ୍ଲାଗ ଆଉ ପୋଷ୍ଟର ମାରିବାକୁ ପଡ଼ିଲା?
ଆଜ୍ଞା, ଉଦ୍ଦେଶ୍ୟ ବିଜୁ ଜନତା ଦଳର କିଛି ନାହିଁ।
ଉଦ୍ଦେଶ୍ୟ କିଛି ଏମିତି କି ଯେ ଯେହେତୁ ଚାରି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ତେଣୁ?
ଉଦ୍ଦେଶ୍ୟ ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ଆଜି ଯେଉଁ ଚର୍ଚ୍ଚା ଆପଣ କରୁଛନ୍ତି, ଚର୍ଚ୍ଚାର ମୁଖ୍ୟତଃ କାରଣ ହେଉଛି ଦୁଇଟା।
ଆଜ୍ଞା
ଆପଣଙ୍କର ଏକ ତ କଂଗ୍ରେସର ବନ୍ଦ ଡାକରା ହେଇଥିଲା, ବନ୍ଦ ଡାକରା ଯାହା ହିଂସା ହେଲା ସେଟା ମଧ୍ୟ ଗୋଟେ ଶକ୍ତ ଧକ୍କା ହେଲା କଂଗ୍ରେସର ଯେଉଁ ଆଭିମୁଖ୍ୟକୁ।
ଆଜ୍ଞା
ଦ୍ୱିତୀୟଟା ଆଭିମୁଖ୍ୟ ଥିଲା ଭାରତୀୟ ଜନତା ପାର୍ଟିର ଯେଉଁଟା ଜଗନ୍ନାଥଙ୍କ ସଂସ୍କୃତିକୁ ଚେତନାର ପାଇଁ ଯେଉଁ ଚେତନା ରଥ ବୁଲେଇଲେ, ଯେଉଁ 3 ଦିନ ତଳେ ଯେଉଁ ବାଲିଅନ୍ତାରେ ତାଙ୍କର ଯେଉଁ ଉଦଯାପନ ଦିବସ ହେଲା ତା ଦେହରେ ଲୋକ ସମାଗମ ହେଲେ ନାହିଁ।
ସୁରକ୍ଷା, ଆଜ୍ଞା ଆଚ୍ଛା
ତ ୟାଦୁ ସ୍ପଷ୍ଟ ଜଣାପଡ଼ିଗଲା କି ଏଇଟା ଲୋକଙ୍କ ପାଖକୁ ମାନେ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ସେଟା ସାଧନ ହେଲାନି। ତେଣୁକରି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟା ହେବାକୁ ଯାଉଛି, ତେଣୁ ୟାଦୁ ଦେଖାଗଲା ଯେହେତୁ ଶଙ୍ଖ ଚିହ୍ନ ମରା ହେଲା କିମ୍ବା ପତାକା ମରା ହେଲା, ଆଜ୍ଞା ଭାରତୀୟ ଜନତା ପାର୍ଟି ସେଠି ମାରିବାର ଆପତ୍ତି କିଛି ନାହିଁ, ତାଙ୍କ କର୍ମୀ ତାଙ୍କ ନେତା ମଧ୍ୟ ମାରିପାରନ୍ତି।
ଏମିତି ଦେଖିବାକୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କିଛି ଦିନ ତଳେ ଇଣ୍ଡିଆନ ରୋଡ କଂଗ୍ରେସ ମଧ୍ୟ, କିଛି ଦିନ ତଳେ ଇଣ୍ଡିଆନ ରୋଡ କଂଗ୍ରେସ ମଧ୍ୟ ଭୁବନେଶ୍ୱରରେ ହୋଇଥିଲା, ଅନେକ କେନ୍ଦ୍ରମନ୍ତ୍ରୀ ଆସିଥିଲେ।
ଆଜ୍ଞା
ସେଇ ସମୟରେ ବିଜୁ ଜନତା ଦଳର ଏଭଳି ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁନଥିଲା।
ଆଜ୍ଞା, ସେଟା ହେଉଛି ଶୁଣନ୍ତୁ ଆଜ୍ଞା, ସେଟା ହେଉଛି ଶୁଣନ୍ତୁ, ସେଟା ହେଉଛି ରୋଡ କଂଗ୍ରେସ ଆଜ୍ଞା।
ଏଇ ଯୋଉ ପ୍ରୋଗ୍ରାମ ପର୍ଟିକୁଲାର କ'ଣ ପାଇଁ ଆପଣ ଏତେ ଗୁଡ଼ିଏ ପୋଷ୍ଟର ବ୍ୟାନର ମାରିଲେ? ଆଜ୍ଞା
ତା ଦେହରେ ଭାରତବର୍ଷର ସବୁ ଲୋକଙ୍କୁ ଡକା ହେଇଥିଲା, it's official କାର୍ଯ୍ୟକ୍ରମ। ଏଟା ହେଉଛି ଏଟା ନା ଆଜ୍ଞା, ଏଟା ହେଉଛି ନିର୍ଦ୍ଦିଷ୍ଟ ଗୋଟେ ଭିତ୍ତିଭୂମି ତିଆରି ହେଇଥିବା ଜିନିଷକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି।
ଓକେ, ଏଇଟା ବି ଅଫିସିଆଲ କାର୍ଯ୍ୟକ୍ରମ ଆଜ୍ଞା, କିନ୍ତୁ it's official programme.
ଆମର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଯୋଗ ଦେବାକୁ ଯାଉଛନ୍ତି।
ହଁ, କିନ୍ତୁ ଅଫିସିଆଲ ପ୍ରୋଗ୍ରାମ ଏଇଟା
ଏଠି ଉଭୟ ଭାରତୀୟ ଜନତା ପାର୍ଟିର ନେତାମାନେ ବି ଥିବେ, କର୍ମୀମାନେ ବି ଥିବେ, ବିଜୁ ଜନତା ଦଳ ନେତାମାନେ ବି ଥିବେ, କର୍ମୀମାନେ ବି ଥିବେ।
ଆଜ୍ଞା।
ତ ଯଦି ଆମେ ପୋଷ୍ଟର ବ୍ୟାନର ମାରୁଛୁ, ଭାରତୀୟ ଜନତା ପାର୍ଟି ମାରିବା ପାଇଁ ମନା ନାହିଁ, ମାରୁନାହାନ୍ତି
କିନ୍ତୁ ଆପଣମାନେ ମାରିବାର ଆବଶ୍ୟକତା କାହିଁକି ପଡ଼ିଲା?
ଆଜ୍ଞା।
ପ୍ରଶ୍ନଟି ଆପଣମାନେ ମାରିବାର ଆବଶ୍ୟକତା କାହିଁକି ପଡ଼ିଲା, ସେଇଟା ବଡ଼ ପ୍ରଶ୍ନ ଉଠୁଛି।
ଆବଶ୍ୟକତା କାହିଁ ମାରିବାକୁ ପଡ଼ିଲା ସେଟା ଆପଣ କାଲି ମିଟିଂରେ ଜାଣିବେ।
ଆଜ୍ଞା
ସ୍ପଷ୍ଟ ଆକାରରେ ଆମେ କହୁଛୁ, ଆପଣ ଯେଉଁ ସ୍ପଷ୍ଟ ଉତ୍ତର ପଚାରୁଛନ୍ତି, ଆପଣଙ୍କ ପ୍ରଶ୍ନ ସ୍ପଷ୍ଟ ଉତ୍ତର ହେଉଛି, ଭାରତୀୟ ଜନତା ପାର୍ଟିକୁ ପତାକା ମାରି କିଏ ମନା କରିଛନ୍ତି?
ଆଜ୍ଞା
ଗଣତନ୍ତ୍ର ଭାରତ, ସେ ବି ମାରିପାରିବେ, ତାଙ୍କର ମଧ୍ୟ କେନ୍ଦ୍ର ନେତା ଆସୁଛନ୍ତି, ସେ ବି ମଧ୍ୟ ଷ୍ଟେଜରେ ଥିବେ, ତ ଉଭୟ ମାରନ୍ତୁ, ଆପତ୍ତି କ'ଣ ଉଠେଇଲା?
ଆଜ୍ଞା ହଁ କେହି ନ ମାରିଥିଲେ ପ୍ରକୃତିରେ ଅସୁବିଧା କ'ଣ ହେଇଥାନ୍ତା? କିଛି ରାସ୍ତା ସାରା କିଛି ବ୍ୟାନର ନଥାନ୍ତା, ସରକାରୀ କାର୍ଯ୍ୟକ୍ରମ ଦଳୀୟ ପତାକାରୁ ଉର୍ଦ୍ଧ୍ୱରେ ରହିଥାନ୍ତା।
ମୁଁ ସେଇ କଥା, ଯେଉଁ କଥା ଆପଣ ପ୍ରଥମ ପ୍ରଶ୍ନ ପଚାରିଲେ, ମୁଁ ତାର ପ୍ରଥମର ଉତ୍ତର ଦେଇଥିଲି, ଯେଉଁଟା ରବିବାବୁ ମଧ୍ୟ ଧରିଲେ ଯେଉଁ କଥାଟାକୁ। ଆଜ୍ଞା, ରାଜନୀତିକରଣ ତ ଆରମ୍ଭରୁ ହେଇସାରିଛି,
ଆପଣମାନେ ମଧ୍ୟ ରାଜନୀତି କରିବାକୁ ଓହ୍ଲେଇ ଆସିଲେଣି ନବକଳେବରକୁ ନେଇ।
ଆମେ କାହିଁ ଓହ୍ଲେଇ ଆସିବୁ ଆଜ୍ଞା? ଯେତେବେଳେ ଆପଣ ରାଜନୀତିକରଣ ଓହ୍ଲେଇକି କହିଲେ ରାସ୍ତା, ଆମେ କହୁଛୁ ହଉ ଚାଲନ୍ତୁ, ଯଦି ଆପଣ ଯେଉଁ ବାଟ ଦେଖାଉଛନ୍ତି ଆମେ ବି ସେଇ ବାଟରେ ଚାଲିବୁ,
ଆଜ୍ଞା, ଅର୍ଥାତ୍ ବିରୋଧୀଙ୍କ ବାଟରେ ସରକାର ମଧ୍ୟ ଆଗେଇ ଆଗେଇ ଚାଲୁଛନ୍ତି।
ଚାଲନ୍ତୁ, ସମସ୍ତେ ଚାଲିବା ସେଇ ବାଟରେ।
ଓକେ,
ନା, ବିରୋଧୀଙ୍କ ବାଟରେ ସରକାର ଆଗେଇ ନାହାନ୍ତି, ସରକାରଙ୍କ ବାଟରେ ବିରୋଧୀ ଆଗେଇଛନ୍ତି। କାହିଁକିନା ଯେତେବେଳେ ଗୁପ୍ତ ନୀତିକୁ ସରକାର ପବ୍ଲିସାଇଜ କଲେ ଏବଂ ଗୋଟେ କ୍ରେଡିବିଲିଟି ନେବାକୁ ଚେଷ୍ଟା କଲେ, ସେଥିରୁ ତାଙ୍କ ଦୁର୍ଭାଗ୍ୟକୁ ଏ କଥାଟା ବିଭ୍ରାଟ ହେଲା, ତାଙ୍କ ଦୁର୍ଭାଗ୍ୟକୁ ଏ କଥା ବିଭ୍ରାଟ ହେଲା, ତାପରେ ଅନ୍ୟମାନେ ଆସିଲେ,
ଆରେ ଗୁପ୍ତ ନୀତିକୁ ଆଜ୍ଞା ଆମେ କାହିଁ ପବ୍ଲିସାଇଜ କରିବୁ? ଗଣମାଧ୍ୟମ ପବ୍ଲିସାଇଜ କଲେ, ଆମେ କାହିଁ ପବ୍ଲିସାଇଜ କରିବୁ? ଆଜ୍ଞା, ରାଜ୍ୟ ସରକାର
ଓକେ, ଠିକ ଅଛି।
ନହେଲେ ବିଭ୍ରାଟ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଆଜ୍ଞା ରାଜ୍ୟ ସରକାର ପବ୍ଲିଶ କରିନାହାନ୍ତି, ଗଣମାଧ୍ୟମ ତାକୁ ପବ୍ଲିଶ କରୁଛନ୍ତି।
ଗୁପ୍ତ ନୀତିକୁ ଆପଣମାନେ
ପ୍ରତାପ ବାବୁ,
ତା ଦେହରେ କେତେ ସତ୍ୟ ଅଛି, କେତେ ମିଥ୍ୟା ଅଛି, ଗଣମାଧ୍ୟମ ଜାଣିବ।
ଆଲାଉ କଲେ, ଆଡମିନିଷ୍ଟ୍ରେସନ ହାଜ ଆଲାଉଡ। ନା, ଆଡମିନିଷ୍ଟ୍ରେସନ ହାଜ ଆଲାଉଡ ଇଟ୍।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଆଜ୍ଞା,
ପ୍ରତାପ ଦେବ ନିଶ୍ଚୟ ବୁଝି
ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ପ୍ରକଳ୍ପ ସବୁକୁ ଉଦ୍ଘାଟନ କରିବାକୁ ଯାଉଥିଲେ, ସେତେବେଳେ ଆପଣଙ୍କ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା।
ସାମ୍ବାଦିକ ସମ୍ମିଳନୀ କରି କହିଲେ ରାଜନୀତିକରଣ କରାହଉଛି, ଆଜି ଫେର କେନ୍ଦ୍ରମନ୍ତ୍ରୀ କ'ଣ ପାଇଁ ଆଇଲେ?
ସେଇ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଦଳ ତରଫରୁ କୁହାଯାଇଥିଲା ଯେ ଅଧା ପନ୍ତରିଆ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ ଉଦ୍ଘାଟନ କରିବାକୁ ଗଲେ କେବଳ ଶିଳା ଫଳକରେ ତାଙ୍କର ନାଁଟି ଉତ୍ଥାପନ କରିବା ପାଇଁ। ବର୍ତ୍ତମାନ ସମୟରେ ସେଇ ଢାଞ୍ଚାରେ ଆପଣଙ୍କ ଦଳକୁ ପକାଇବା ନିହାତି ଆବଶ୍ୟକ କି?
ଏକ୍ଜାକ୍ଟଲି ଠିକ ପ୍ରଶ୍ନ ପଚାରୁଛନ୍ତି।
ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ବହୁତ ସ୍ପଷ୍ଟ ଭାବରେ। ଯେତେବେଳେ ପୁରୀରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେଲା, ଅଧାପନ୍ତରିଆ କାର୍ଯ୍ୟ ତ ଗୋଟେ କଥା, ଦ୍ୱିତୀୟ କଥା ହେଉଛି ତାକୁ ସରକାର ମୁଖ୍ୟମନ୍ତ୍ରୀ ପୁରା ଗୋଟେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କଲେ, ଦଳୀୟ କାର୍ଯ୍ୟକ୍ରମରେ ପରିଣତ କଲେ।
ସେଭଳି ଦଳୀୟ କାର୍ଯ୍ୟକ୍ରମ ସେଇଦିନ ଆପଣ ଯଦି
ମୁଁ କହିସାରେ,
ଦଳୀୟ ପ୍ଲାନ୍ କହୁଥିଲା କି ନାହିଁ
ପୁରା ଫୁଟେଜ ଦେଖିବେ, ଆପଣ ଯଦି ସେଇଦିନର ପୁରା ଫୁଟେଜ ଦେଖିବେ, ସେଥିରେ କୌଣସି ପ୍ରକାର ଆପଣ ଦଳୀୟ କାର୍ଯ୍ୟକ୍ରମର ଚିତ୍ର ଦେଖିବାକୁ ମିଳିନଥିଲା।
ମୁଁ ସେଇ କଥା ପୁରା ସମ୍ପୂର୍ଣ୍ଣ ରୂପେ ଡେଫିନେଟଲି ଆପଣ ନିଜେ ବି ଦେଖିଛନ୍ତି, ସମସ୍ତ ଗଣମାଧ୍ୟମରେ ସେ କଥା ଚର୍ଚ୍ଚିତ ହେଇଛି, ସମସ୍ତ ପ୍ରିଣ୍ଟ ମିଡ଼ିଆରେ ବି ସେଇ କଥା ଫଟୋ ବି ଆସିଛି ଯେ ଅଲମୋଷ୍ଟ ପୁରା ଦଳୀୟ ରାଲି ନେଇକି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବିଭିନ୍ନ ଯେଉଁ ତାଙ୍କର 14ଟା କାର୍ଯ୍ୟକ୍ରମ, ସବୁ ଯାକ କାର୍ଯ୍ୟକ୍ରମକୁ ସେ ସେଦିନ କରିକି ଆସିଛନ୍ତି ଉଦ୍ଘାଟନ।
ଆଚ୍ଛା,
ଏଇ ଯେଉଁ କାର୍ଯ୍ୟକ୍ରମ ଅଛି NHAIର, ଏଇଟା ନ୍ୟାସନାଲ ହାଇୱେ ଅଥରିଟିର, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ବାସ୍ତବ ଭାବରେ।
ହଁ,
ଆଜି ଯଦି ବ୍ୟକ୍ତିଗତ ଭାବରେ ରବି ଭାଇ ଯାଇଛନ୍ତି, ଆମେ ସମସ୍ତେ ଦେଖିଛନ୍ତି ସେ କଥା, ଯେଉଁଭଳି ଭାବରେ ସେଠି ପୁରା ଏକଦମ ହେଲିପ୍ୟାଡ୍ ଯେଉଁଠି ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ସେଇଠୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ ରାସ୍ତାରେ ତିନି ଧାର ହେଇକି ପୁରା ବିଜୁ ଜନତା ଦଳର ପତାକା ହେଇକି ଯେଉଁଭଳି ଭାବରେ, ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ନାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ହଁ
ନା, ମୋର ଏଇଟା ପ୍ରଶ୍ନ ନଥିଲା, ମୋର ଏଇଟା ପ୍ରଶ୍ନ ନଥିଲା। ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଅଧପନ୍ତରିଆ କାର୍ଯ୍ୟକ୍ରମକୁ ଯଦି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଗଲେ ଆପଣଙ୍କ ଦଳ ପ୍ରଶ୍ନ ଉଠାଉଛି, ତାହେଲେ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି କାହିଁକି ଅଙ୍ଗୁଳି ନିର୍ଦ୍ଦେଶ କରାନଯିବ?
ନା ଡେଫିନେଟ ଏ କାମ ଅଧାପନ୍ତରିଆ କୁହାଯିବ ନାହିଁ। ମୋ କହିବା କଥା ନ୍ୟାସନାଲ
ଏଇଟା
ଏବେ ବି 12 କିଲୋମିଟର ରାସ୍ତା କାମ ବାକି ଅଛି ପୁରୀ ବାଇପାସର, 12 କିଲୋମିଟର ରାସ୍ତା ବାକି ଅଛି।
ହାଇୱେର ଯେଉଁ କାମ ହେଇଛି, ନାଇଁ 12 କିଲୋମିଟର ଯେଉଁ ସ୍ପାନ୍, ନାଇଁ 12 କିଲୋମିଟର ଯେଉଁ ସ୍ପାନ୍ ବାକି ଅଛି, ଏଇଟା ଲୋକାର୍ପଣ କରିବା ସାଙ୍ଗରେ କିଛି ସମ୍ପର୍କ ନାହିଁ।
ତାହେଲେ
ସାମଜାନପୁରର
ଏଇଥିପାଇଁ ତା
ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାରେ ଆପଣଙ୍କ ଦଳ
ରେଲୱେ ଓଭରବ୍ରିଜ କାମ ସମ୍ପୂର୍ଣ୍ଣ ବାକି ଅଛି।
ନାଇଁ railway overbridge is complete,
କାହିଁକି ଅବଜେକ୍ସନ ଉଠାଉଥିଲା?
ସବୁ ଯାକ କ୍ରେଡିଟ୍ କ'ଣ
railway overbridge is complete,
ନା ଆଜ୍ଞା?
ବିଜେଡି ନେଇଯିବ?
2 lane complete, ଆଉ 2
yes,
ଗୋଟେ
ଲେନ୍ ବାକି ଅଛି,
ପ୍ରତାପ ରାସ୍ତାର ଇଏ
one way is complete,
ଆଉ
କିଛି ନେବେ ନା ନାହିଁ?
that is open for the
କିଛି
ଗୋଟେ
public,
credit ନେବାର
ଖାଲି
yes,
କେନ୍ଦ୍ର ସରକାର ଅଛନ୍ତି,
ଆବଶ୍ୟକତା ରହୁଛି। ଆଜ୍ଞା
ଇନକମ୍ପ୍ଲିଟ୍
ପଇସା ଦଉଛନ୍ତି,
that is open for the public.
ଆଜ୍ଞା,
ନାଇଁ
ଇନକମ୍ପ୍ଲିଟ୍ ଅଛି,
ସେ ନେବେ ତ କିଛି
ମୋ କହିବା କଥା ଏଠି ବାସ୍ତବ ନାଇଁ ମୁଁ
ରବି ଦାସ, ଶ୍ରୀଯୁକ୍ତ ରବି ଦାସ ଗୋଟେ ଭଲ ପ୍ରସଙ୍ଗ ଉଠାଇଲେ ଯେ କାଳେ
ବାତ୍ୟାବାଦୀର ଅଣ୍ଡରପାସ୍ ଇନକମ୍ପ୍ଲିଟ୍।
ଇନକମ୍ପ୍ଲିଟ୍।
ରାଜ୍ୟ ସରକାର ସବୁ ପ୍ରକାର କ୍ରେଡିଟ୍ ନେଇଯିବେ, ସେଥିପାଇଁ ନିହାତି ଭାବରେ ଆବଶ୍ୟକତା ପଡ଼ିଲେ ଆପଣଙ୍କ ଦଳର କାର୍ଯ୍ୟକ୍ରମ ଆପଣାଇବା ପାଇଁ।
ନାଇଁ ଆବସଲ୍ୟୁଟଲି ଯଦି କରିବାର ହେଇଥାନ୍ତା, ତାକୁ ରାଜନୀତିକରଣ କରିବାର ହେଇଥାନ୍ତା ଏ ପ୍ରୋଗ୍ରାମକୁ, ତାହେଲେ ପୁରା ଭୁବନେଶ୍ୱରଠୁ ଆରମ୍ଭ କରି ପିପିଲି ପର୍ଯ୍ୟନ୍ତ ଆମେ ବି ଆମର ପୁରା ପବ୍ଲିସିଟି କରିବାକୁ ଚେଷ୍ଟା କରନ୍ତୁ। We have not done that. ମୁଁ ଏଇଥିପାଇଁ କହୁଛି ଯେ ଆମେ ବାସ୍ତବ ଚିତ୍ର ହେଉଛି ଆମେ ଆକୁ ସରକାରୀ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ହିସାବରେ ରଖିବାକୁ ଦେବାକୁ ଚାହୁଁଛୁ
ଆପଣଙ୍କର ସଂଗଠନ ନାହିଁ, କରିପାରୁନାହାନ୍ତି।
ଓକେ,
ଏବଂ ସରକାରୀ କାର୍ଯ୍ୟକ୍ରମ ମର୍ଯ୍ୟାଦା ରହୁ, ଓଡ଼ିଶାର ଜନସାଧାରଣ ଜାଣନ୍ତୁ ଏହା ଏକ ସରକାରୀ
ଯଦି ସରକାରୀ କାର୍ଯ୍ୟକ୍ରମର
ଆଜ୍ଞା,
କାର୍ଯ୍ୟକ୍ରମ
ମର୍ଯ୍ୟାଦା ଭାରତୀୟ ଜନତା
ଡବଲ ଷ୍ଟାଣ୍ଡାର୍ଡ
ବୋଲି, ଏହା ଏକ
ପାର୍ଟି ରଖିବାକୁ ଯଥେଷ୍ଟ
ହେଇଗଲା,
ଦଳୀୟ କାର୍ଯ୍ୟକ୍ରମ ନୁହେଁ
ଉତ୍ତମ,
ଇଏ ଡବଲ ଷ୍ଟାଣ୍ଡାର୍ଡ।
ବୋଲି। ନା ଡବଲ
ଯେତେବେଳେ ଉତ୍କଳ
ଆମେ କଲେ ସେଟା ସରକାରୀ କାର୍ଯ୍ୟକ୍ରମ ନୁହଁ, ଆପଣ କଲେ ସରକାରୀ କାର୍ଯ୍ୟକ୍ରମ, ଆମେ କଲେ ଦଳୀୟ, ଆପଣ କହିଲେ ସରକାରୀ।
ଷ୍ଟାଣ୍ଡାର୍ଡ ଜମା ନୁହେଁ, ଆବସଲ୍ୟୁଟଲି ନାଇଁ, ଆବସଲ୍ୟୁଟଲି ଗୋଟେ ପ୍ରୋଗ୍ରାମକୁ ନା ଆପଣ ତାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରେଇଲେ।
କୋଉଠି କରେଇଲେ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଯଦି ଆପଣମାନେ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ପୁରା ଇଏ ଆପଣଙ୍କ ପତାକା,
ଆଜ୍ଞା? ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀ ଯାଇକି ଭିତ୍ତିଭୂମି ଉଦ୍ଘାଟନ କଲେ, ଆପଣ ସାମ୍ବାଦିକ ସମ୍ମିଳନୀ ଡାକି କହିଲେ ଏଇଟା ରାଜନୀତିକରଣ କରାହେଲା।
ମୁଁ ମନା କରୁନି ଉଦ୍ଘାଟ, ଆପଣମାନେ ସେଇଟା ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କଲେ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ଏଠି ଜଣାଇବାକୁ ଚାହିଁବୁ, ଯେତେବେଳେ ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିଥିଲେ, ସେତେବେଳେ ଏହା ମଧ୍ୟ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଉରକେଲା ସାରା ଭାରତୀୟ ଜନତା ପାର୍ଟିର ପତାକା ଦେଖିବାକୁ ମିଳୁଥିଲା।
ଆଜି ଯେମିତି ଟୋଲ ଗେଟ୍, ଆଜି ସ୍ୱୟଂ ଗୋଟେ ଛୋଟିଆ କଥା ମୁଁ କହୁଛି, ନାଇଁ ସେ ନାଇଁ ମୁଁ ଗୋଟେ ଛୋଟିଆ କଥା କହୁଛି। ହଁ ଏକ୍ଜାକ୍ଟଲି, ନା ମୁଁ ଗୋଟେ ଛୋଟିଆ କଥା ଏବେ ପଚାରୁଛି।
ତାହେଲେ ସରକାରୀ କାର୍ଯ୍ୟକ୍ରମକୁ ଆପଣମାନେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରନ୍ତୁ।
ଟୋଲ ଗେଟ୍ ନାଇଁ, ଟୋଲ ଗେଟ୍ ଯୋଉ ହେଇଛି, ଯୋଉ ଟୋଲ ଗେଟ୍ ହେଇଛି ଆଜି ପୁରୀ ରାସ୍ତାରେ, ସେ ଟୋଲ ଗେଟ୍ଟା ହେଉଛି ସରକାରଙ୍କର ସମ୍ପତ୍ତି। ସେଥିରେ ନବୀନ ବାବୁଙ୍କର ବଡ଼ ବଡ଼ ହୋର୍ଡିଂସ୍, 10 ଫୁଟିଆ 12 ଫୁଟିଆ ହୋର୍ଡିଂସ୍ ଏବଂ ପୁରା ଟୋଲ ଗେଟ୍ର ଏଣ୍ଟାୟାର ପ୍ୟାନେଲରେ ବିଜୁ ଜନତା ଦଳର ବ୍ୟାନର୍ସ ଲାଗିବା କେଦୂର ସମୀଚୀନ?
ସିମ୍ବଲ ସହିତ।
That is a question.
ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ Pratap Keshari Deb,
Sir ଆଜ୍ଞା, ନରେନ୍ଦ୍ର ମୋଦିର ପୋଷ୍ଟର ବ୍ୟାନର ମାରିବାକୁ କିଏ ମନା କରିଛନ୍ତି? ମାରୁନାହାନ୍ତି, ମନା
ନା ମନା କରିନାହାନ୍ତି, that is
ମାରିବା
ମାରୁନାହାନ୍ତି
not proper, that
ଯେଉଁ କଥା
ତ କଥା
is not proper.
ମାରୁଛନ୍ତି ଆଜ୍ଞା।
Nishikanta Mishra ପ୍ରଥମରୁ ଉଠାଇଲେ, ଯେଉଁ କଥା ନିଶିକାନ୍ତ ମିଶ୍ର ପ୍ରଥମରୁ ଉଠାଇଲେ ଯେ 330 କୋଟି ଟଙ୍କା ରାଜସ୍ୱ ଆକାରରେ
ଯୋଉ ମୁଁ ଆଜ୍ଞା ନିଶିକାନ୍ତ ବାବୁ ଯୋଉ କଥା କହୁଛନ୍ତି ମୁଁ 100% ଏକମତ ଆଜ୍ଞା। ଜନସାଧାରଣ
340 କୋଟି,
ଜନସାଧାରଣ,
40 କୋଟି,
340 କୋଟି।
340 କୋଟି, ଆଜ୍ଞା, ଏଇଟା ଜନସାଧାରଣଙ୍କର ପାଇଁ।
340 କୋଟି ଟଙ୍କା ଟୋଲ ଗେଟ୍ରୁ ଆଦାୟ ହେବ। ଏଟା ହେଉଛି ଲୋକ ଆଭିମୁଖ୍ୟ ଏବଂ ଜନସାଧାରଣ ତା ପଇସା ଦେବେ।
ଆଜ୍ଞା ଆଜ୍ଞା,
ମୋ କଥା ବୁଝୁଛନ୍ତି? ଯେତେବେଳେ ଆଜି ଏ କଥା ଯେଉଁଟା ରାଜନୀତିକରଣ କଥା କାହିଁ କହୁଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ଯେଉଁ ଭିତ୍ତିଭୂମି ଉଦ୍ଘାଟନ କଲେ, ତାକୁ କହିଲେ ସାମ୍ବାଦିକ ସମ୍ମିଳନୀ ଡାକି ଭାରତୀୟ ଜନତା ପାର୍ଟି କଂଗ୍ରେସ ଉଭୟ କହିଲେ କି ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଉଛି ଏବଂ ଗୋଟେ ଶସ୍ତା ରାଜନୀତିକରଣ କରି ନାଁ ନିଆଯାଉଛି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିକି ତାଙ୍କ ପ୍ରୋଗ୍ରାମ କରିଛନ୍ତି, ଉଦ୍ଘାଟନ କରିବା, ତାଙ୍କ ସାଙ୍ଗେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏଇଟା କୋଉଠି ଭୁଲ ହେଇଗଲା ତାହେଲେ?
ନା, କିନ୍ତୁ ଗୋଟେ ଟୋଲ ଗେଟ୍ରେ ଗୋଟେ ବିଜୁ ଜନତା ଜଣେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ପୋଷ୍ଟର ଏବଂ ହୋର୍ଡିଂ ରହିବ, ତାହା କେତେ ଦୂର ସମୀଚୀନ?
ଆଜ୍ଞା, ଯେତେବେଳେ କେନ୍ଦ୍ରମନ୍ତ୍ରୀ
ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ମୁଖ୍ୟମନ୍ତ୍ରୀ ସେ ଚାନ୍ଦା ଆଦାୟ କରୁଛନ୍ତି, ଟୋଲ ଆଦାୟ କରୁଛନ୍ତି।
ମୁଖ୍ୟମନ୍ତ୍ରୀ କେମିତି
ଆଉ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗୁଛି ମାନେ ମୁଖ୍ୟମନ୍ତ୍ରୀ ଆଦାୟ କରୁଛନ୍ତି ସେଥିରେ।
ଠିକ ଅଛି, ଠିକ ଅଛି, ସମୀଚୀନ, ଠିକ ଅଛି, କେତେ ଦୂର ସମୀଚୀନ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଗୋଟେ?
ଆଜ୍ଞା ଦିଟା ଶୁଣନ୍ତୁ, ଗୋଟେ ଜିନିଷ ପାଇଁ ଦିଟା ମାନଦଣ୍ଡ ହେଇନପାରେ।
ଆଜ୍ଞା,
ଗୋଟେ ମାନଦଣ୍ଡ ଦିଟା ଜିନିଷ ପାଇଁ ହେବା ଦରକାର। ଗୋଟେ ଜିନିଷ ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆଜ୍ଞା, ଭାରତ
ବିଜୁ ଜନତା ଦଳ କମ ସେ କମ ଏହା ଅବଗତ ଅଛି କି ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ବୋଲି? ବିଜୁ ଜନତା ଦଳ ଏ ବାବଦରେ ଅବଗତ ଅଛି?
ଅଛି, ନିଶ୍ଚିତ ଭାବରେ ଅଛୁ,
ତାକୁ ଦଳୀୟ କାର୍ଯ୍ୟକ୍ରମରେ ଦଳ ପରିଣତ କରୁନାହିଁ ତ?
ଦଳ କାର୍ଯ୍ୟକ୍ରମ କିଛି ପରିଣତ କରାହେଉନି। ମୁଁ ସେଇଥିପାଇଁ ତ କହୁଛି, ସେଠି ଭାରତୀୟ ଜନତା ପାର୍ଟି ନେତା ମଧ୍ୟ ସେ ଷ୍ଟେଜରେ ଥିବେ ଏବଂ ସେ ରାଲିରେ ମଧ୍ୟ ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟିକି ନେବେ, ତାଙ୍କ ଲୋକ ମଧ୍ୟ ନେଇକି ଯିବେ, ସର୍ବଦଳୀୟ ଲୋକ ସେଠି ଥିବେ।
ଆଜ୍ଞା,
ଦଳୀୟ ମିଟିଂ ଏକାଠି କେମିତି ହେଇଗଲା? ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ ବା ନେତାଙ୍କୁ ସେଠି ପତାକା ମାରିବା ପାଇଁ ମନା କରୁଛି?
କାହିଁକି ମାରିବାର ଆବଶ୍ୟକତା ପ୍ରକୃତରେ
ନା, ଟୋଲ ଗେଟ୍ରେ ଆପଣ ଟୋଲ
ଆରେ
ଅଛି କି?
ଗେଟ୍କୁ ଯୋଉଭଳି ଭାବରେ ବିଜୁ
ଆଜ୍ଞା ଶୁଣନ୍ତୁ,
ମାରିବାର ଆବଶ୍ୟକତା ଅଛି?
ଜନତା ଦଳର
ମାରିବାର ଆବଶ୍ୟକତା କିଏ ସୃଷ୍ଟି କଲେ? ଆରମ୍ଭରୁ ଭିତ୍ତିଭୂମି ଉପରେ କିଏ ପ୍ରଶ୍ନ ଉଠେଇଲେ ଏବଂ ପ୍ରତ୍ୟେକ କଥା ରାଜନୀତିକରଣ କିଏ କରୁଛନ୍ତି?
ଅର୍ଥାତ୍ ପ୍ରଶ୍ନ, ଅର୍ଥାତ୍ ୟାକୁ ଏଭଳି ଢଙ୍ଗରେ ବୁଝାଯିବ ଯେ
ଆପଣ ପୁରୀରେ ରାସ୍ତା ଭାଙ୍ଗିବ,
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ
ବିରୋଧୀ ଦଳ ଯେଉଁ ପ୍ରକାର ରାଜନୀତି କରୁଛନ୍ତି ତାକୁ
ରାସ୍ତା ଭୁଷୁଡ଼ି ଯିବ, ସେଇଟାକୁ ଯଦି କୁହାଯିବ
ଶୁଣନ୍ତୁ ଆଜ୍ଞା,
ନେଇ ବିଜୁ ଜନତା ଦଳ ଭୟଭୀତ।
ସେଟା କଣ ଖରାପ କଥା?
ଭୟଭୀତ ନୁହଁ ଆଜ୍ଞା, ଆମେ ଭୟଭୀତ ଆଦୌ ନୁହଁ।
ତାହେଲେ
ଭୟଭୀତ ଜଣାପଡ଼ିଲାନି ବାଲିଅନ୍ତା ବାଲିପଟଣାରେ ଆମେ କେତେ ଭୟଭୀତ ଅଛୁ।
ହଁ,
200 ଅଧିକା ଲୋକ ହେଲେନି ତାଙ୍କର ଉଦଯାପନୀ ମିଟିଂରେ
ନାଇଁ, ଭୁଲ କଥା, ଭୁଲ।
ଯଦି
ପ୍ରତାପ ବାବୁ ଦେଖିନାହାନ୍ତି
ଆଜ୍ଞା,
ଶ୍ରୀଯୁକ୍ତ ପ୍ରତାପ କେଶରୀ, ଗୋଟେ ସେକେଣ୍ଡ,
ବୋଧେ ଏଇଟା, ଟେଲିଭିଜନ ପ୍ରତାପ ବାବୁ ଦେଖିନାହାନ୍ତି।
ଉଦଯାପନୀରେ 200 ଜଣ ହେଲେ ଅଧିକା ଲୋକ ହେଲେ ନାହିଁ, ଆମେ କ'ଣ ଜାଣିପାରିଲୁନି ସେଠି
ଆପଣମାନେ ଯାଇ ଦେଖିଥିଲେ ଭଲ ହେଇଥାନ୍ତା ସେ କଥାଟାରେ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ,
ଆଜ୍ଞା? ଭିଡ଼ିଓ କ୍ଲିପିଂ ଆଜ୍ଞା,
ସମଗ୍ର 1500 କିଲୋମିଟର ଭିତରେ
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ,
ଆଜ୍ଞା, ଆଜ୍ଞା, ଆପଣଙ୍କ ମୋଟର ସାଇକେଲ ରାଲି ସାରିଲା ପରେ ଆପଣ ଯେତିକି ଚେୟାର ବେଞ୍ଚ ପକେଇଥିଲେ ଆମେ ଦେଖିଛୁ
ଲୋକଙ୍କର ଆବେଗର ପରିପ୍ରକାଶ ଏତେ ଅଧିକା ଥିଲା। ନା, 1500 କିଲୋମିଟର ଭିତରେ ଯୋଉ ଆବେଗ ପରିପ୍ରକାଶ ଥିଲା ଦେଖିନାହାନ୍ତି ଆପଣ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯଦି ବିରୋଧୀ ଦଳମାନେ ଦୁଇଟି ପ୍ରସଙ୍ଗ ଉପରେ, ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଘଟ ପରିବର୍ତ୍ତନ ବିଭ୍ରାଟକୁ ନେଇ ରାଜନୀତି କରିବାକୁ ଓହ୍ଲାଇ ଆସିଲେ, ତାହେଲେ ବିଜୁ ଜନତା ଦଳ ରାଜନୀତି କରିବା ନିହାତି ଆବଶ୍ୟକ ଥିଲା କି?
ଆଜ୍ଞା। ଯେତେବେଳେ ଆପଣ ବାଧ୍ୟ କରିବେ, ଆମେ ତ ଏପର୍ଯ୍ୟନ୍ତ ନିଜକୁ କନଷ୍ଟାଣ୍ଟ କରି ରଖିଛୁ, ଅନେକ କଥା ଆମେ କହୁନାହୁଁ କି ଆହୁରି ମାନେ ଏଟା ରାଜନୀତିକରଣ ନ ହବ ବୋଲି। ଆମେ ଆରମ୍ଭରୁ ସେ କଥା କହୁଛୁ, ଆରମ୍ଭରୁ ସେ କଥା କହିଯାଉଛୁ।
ଆଜ୍ଞା,
କିନ୍ତୁ ଯେତେବେଳେ କେହି ନ ମାନିକି ତାକୁ ରାଜନୀତିକ ଷ୍ଟେପ୍, ଗୋଟେ ଷ୍ଟେପ୍ ବାଇ ଫର୍ଦର ଷ୍ଟେପ୍ ନେଉଛନ୍ତି, କୋଉଠି ନା କୋଉଠି ତାଙ୍କୁ ଓହ୍ଲେଇବୁ।
Now the government is in back foot.
ଶ୍ରୀଯୁକ୍ତ ରବି ଦାସ ଗୋଟେ,
Government is in back foot right
Government
ଆଜ୍ଞା, ଶ୍ରୀଯୁକ୍ତ ରବି Das,
now.
is not in back foot ଆଜ୍ଞା, ଗୋଟେ ସ୍ପଷ୍ଟ କହିଦେଉଛି, today
ନାଇଁ ନାଇଁ ନାଇଁ
Government is in back foot.
Bharatiya Janata Party is in back foot.
କେମିତି
ସାମର୍ଥ୍ୟ ନାହିଁ, ସାମର୍ଥ୍ୟ ନାହିଁ,
Government is in back foot.
ସାମର୍ଥ୍ୟ ନାହିଁ?
ନାହିଁ। ରଥଯାତ୍ରା ବୁଲେଇଲା ପରେ ଭାରତୀୟ ଜନତା ପାର୍ଟି ନେତା ନିଜେ ବୁଝିଥିବେ ସାମର୍ଥ୍ୟ
ସେ ସାମର୍ଥ୍ୟ ଲୋକ ଦେଖେଇ ସାରିଛନ୍ତି।
ଏଇଟା
ଅଛି ନା ନାହିଁ,
1500 କିଲୋମିଟରରେ
ନାଇଁ ନାଇଁ, ଏଇଟା କ'ଣ, ଏଇଟା ପ୍ରସଙ୍ଗ ସାମର୍ଥ୍ୟର ନୁହେଁ।
ଜନସମର୍ଥନ ପାଇଲେ ନା ନାହିଁ।
ଆଜ୍ଞା,
ସାମର୍ଥ୍ୟ ଲୋକ ଦେଖେଇ ସାରିଛନ୍ତି।
କଥା ହେଉଛି ରଥଯାତ୍ରା ଭଳି ନବକାଳ ଭଳି ଗୋଟେ ଘଟଣା ଯାହା ଓଡ଼ିଆ ଜାତିର ଗୋଟେ ଜାତୀୟତା ପ୍ରତି ସେଇଟାକୁ ନାଇଁ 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 ସେ
ବାବୁ ତାକୁ ବୁଲା ନାଇଁ, କଥାଟା ବୁଲାନ୍ତୁ ନାହିଁ। ଆପଣଙ୍କ ରଥଯାତ୍ରା ବାହାର କଲେ, let us talk to the point. Rath Yatra ବାହାର କଲେ, କାହିଁ ମୟୂରଭଞ୍ଜରୁ ଫେରି ଆଇଲେ? କାହିଁ ଓଡ଼ିଶା ବୁଲିଲେ? 30ଟା ଜିଲ୍ଲା ବୁଲିଲେନି
ନା, ଆମର ପ୍ରୋଗ୍ରାମ ଥିଲା ସେଇଆ,
ଏଇଟା କ'ଣ
ଶ୍ରୀଯୁକ୍ତ ରବି
that was our program.
ସେଇଟା
ଆପଣ?
ଦାସ,
ସେ ତାଙ୍କ
ଆମର ପ୍ରୋଗ୍ରାମ ଥିଲା
30ଟା ଜିଲ୍ଲା ବୁଲିଲେନି
ଯଦି
ସେଇଆ।
ନା?
ଭାରତୀୟ
ନା,
ଆପଣଙ୍କ ପ୍ରୋଗ୍ରାମ ଥିଲା
ଯଦି
that was our, ନା,
ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉଠି
ନାଇଁ ନାଇଁ ଗୋଟେ
ଆବସଲ୍ୟୁଟଲି
ସଂଗଠନ ନାହିଁ ସେଇଠି ସଚେତନ କରିବେ,
ସ୍ପିରିଟ୍ ଯୋଉ
ଆମର ପ୍ରୋଗ୍ରାମ ଥିଲା ସେଇଆ।
ହେଲା ନାହିଁ ସେଟା? କୌଣସି
ଦେଖନ୍ତୁ
ଆମର
ଜାଗାରେ ଆପଣ ରେସ୍ପନ୍ସ ପାଇଲେ ନାହିଁ ଆଜ୍ଞା।
ପ୍ରତାପ, ଆପଣ
ଶ୍ରୀଯୁକ୍ତ ରବି ଦାସ,
you can't guide us.
ମନ୍ତ୍ରୀ ଥିଲେ, ଯୋଉ Supreme court ନିକଟରେ ଯୋଉ କୋଉ ସ୍ପିରିଟ୍ରେ କାହିଁକି କହିଥିଲା, ମୁଁ ସେଇ କଣ୍ଟେଷ୍ଟରେ କହୁନି, କିନ୍ତୁ ସ୍ପିରିଟ୍ରେ କ'ଣ କହିଥିଲା ଯେ ସରକାରୀ ଅର୍ଥରେ ନେତାମାନଙ୍କର ବା ମୁଖ୍ୟମନ୍ତ୍ରୀଙ୍କର କାହାର ଗୋଟେ ବ୍ୟକ୍ତିଗତ ପ୍ରଚାର ହେବା ଠିକ୍ ଭୁଲ, ମାନେ ଗୋଟେ ଭୁଲ କଥା,
ନା, I can't guide you, of course I can't guide you.
ଓକେ,
ସେଇଟା ମନା କଲା ଆଡ଼ଭର୍ଟାଇଜମେଣ୍ଟରେ। ସେଇ ସ୍ପିରିଟଟାକୁ ନିଅନ୍ତୁ। ସରକାରୀ ଅର୍ଥରେ ଯେଉଁ କାର୍ଯ୍ୟ ହେଉଛି ସରକାରୀ ଇଏରେ ପ୍ରତ୍ୟେକ ନବକଳେବର ସମ୍ପର୍କୀୟ, ନବକଳେବରଟା ଗୋଟେ ସାରା ଓଡ଼ିଶାର ଉତ୍ସବ, ସାରା ଓଡ଼ିଆଙ୍କର, ସବୁ ହିନ୍ଦୁଙ୍କର ଉତ୍ସବ। ସେ କାର୍ଯ୍ୟକ୍ରମରେ ଯେପରି ଭାବରେ ମୁଖ୍ୟମନ୍ତ୍ରୀ ସେ କହିବାର ଭୁଲ ନାହିଁ, କାହିଁକିନା ଅନେକ କାର୍ଯ୍ୟକ୍ରମ ସେଠି ଉଦ୍ଘାଟନ କରିଦିଆସିଲା, ତା ପରଦିନ ଟ୍ରକ୍ ବି
ଭୁଷୁଡ଼ି ପଡ଼ିଲା ରାସ୍ତା।
ଦବି ଗଲିଥିଲା।
ବୁଡ଼ି ପଡ଼ିଲା ଏବଂ ସେଠି ଯେ ସବୁ ଇନଫ୍ରାଷ୍ଟ୍ରକ୍ଚର କାମ କମ୍ପ୍ଲିଟ୍ ତା ବି ହେଇନି ଏବଂ ଡେଡଲାଇନ୍ ଘୁଚି ଘୁଚି ଚାଲିଛି।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହୁଁଛି, ଦୀର୍ଘ ଦିନ ଧରି ଆପଣ ରାଜନୈତିକ ସମୀକ୍ଷକ ହିସାବରେ କାର୍ଯ୍ୟ କରିଛନ୍ତି, ଯେତେବେଳେ ବିରୋଧୀ ଦଳମାନେ ରାଜନୀତି କରିବାକୁ ଓହ୍ଲାନ୍ତି ସେତେବେଳେ ଶାସକ ଦଳ କରିବାରେ ଅସୁବିଧା କ'ଣ?
ଏକରେ ଜାତୀୟ ରାଜପଥ ବି କମ୍ପ୍ଲିଟ୍ ନାଇଁ, ଅସୁବିଧା ନାହିଁ, ମୁଁ କହୁଛି ନାଇଁ ନାଇଁ ନାଇଁ, ବିରୋଧୀ ଦଳ ନୁହଁ, କଥା ହେଉଛି କେଉଁଠୁ ରାଜନୀତି ଆରମ୍ଭ ହେଲା ଏଥିରେ, କାହିଁକି ଯେକୌଣସି ହଁ ଏଥିରେ ରାଜନୀତି ଆରମ୍ଭ କଲା କିଏ, କ'ଣ ଜଣାପଡ଼ିଲା ଦେଖନ୍ତୁ।
ତାହେଲେ କାହିଁକି ପ୍ରଶ୍ନ ଉଠିବ? ତାହେଲେ କାହିଁକି ପ୍ରଶ୍ନ ଉଠିବ ଯେ ଶାସକ ଦଳ ବି ରାଜନୀତି କରୁଛି? ରାଜନୀତି ପ୍ରକୃତରେ ଆରମ୍ଭ କଲା କିଏ? ରାଜନୀତି ପ୍ରକୃତରେ ଆରମ୍ଭ କଲା କିଏ?
ଆପଣ ଯଦି ଦେଖିବେ ସେ ଦାରୁ ଚିହ୍ନଠୁ ବନଜାଗା ଯାତ୍ରାଠୁ ଦାରୁ ଚିହ୍ନରେ ପର୍ଯ୍ୟନ୍ତ ଯେମିତି ଜଣାପଡ଼ିଲା ଯେ ବିଜେଡି ଦଳ, ବିଜେଡି ନେତାମାନେ ହିଁ ସବୁ କରୁଛନ୍ତି, ଏଇ ବିଜେଡି ଆରମ୍ଭ କରିଦେଲା।
ପ୍ରଥମେ ରାଜନୀତି ବିଜେଡି କଲା,
ତେଣୁ ଅନ୍ୟମାନେ ମଧ୍ୟ ବି ୟା ଦେହରୁ ଚାହିଁଲେ ଯେ ଏଇଟା ନବକଳେବର ଏବଂ ଜଗନ୍ନାଥକୁ ନେଇକି ଓଡ଼ିଶାରେ ବହୁ ସମୟରେ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ସବୁ ଲୋକଙ୍କ ସମ୍ପର୍କ ଅଛି କିଛି ସନ୍ତୁଳନ ଅଛି ଏବଂ ତା ଦେହରୁ ସମସ୍ତେ କିଛି ଏନକାଶ କରିବାକୁ ଚେଷ୍ଟା କରୁଛନ୍ତି।
ସମସ୍ତଙ୍କର ସେଣ୍ଟିମେଣ୍ଟ ରହିଛି ସେ ସବୁ ପ୍ରସଙ୍ଗକୁ ନେଇ। ଆଜ୍ଞା,
ଯେହେତୁ ବିଜେଡି ପ୍ରଥମେ ଆରମ୍ଭ କରିଦେଲା ସେଥିରୁ ଏନକାଶ କରିବା ପାଇଁ, ସେ କହିପାରନ୍ତି ତାଙ୍କର ବ୍ୟକ୍ତିଗତ କାହାର କିଏ ସଦାରେ ଗଲା, କିନ୍ତୁ ଯାହା ପ୍ରଚାରିତ ହେଲା ତାର ଗୋଟେ, ଏବଂ ସେ ଯେତେବେଳେ ସୁବିଧା ପାଇଲେ ଯେଉଁ ବ୍ରହ୍ମ ବିଭାଗରେ, ତେଣୁ ନ୍ୟାଚୁରାଲି କଂଗ୍ରେସ ଯେଉଁଟା କରିବା କଥା ନୁହଁ, ଇଏ କରିବା କଥା, ବିଜେପି ବାଲା ବନ୍ଦ କରିବା କଥା, କିନ୍ତୁ କଂଗ୍ରେସ ଆଗ ବନ୍ଦ କରି ସିଏ ତାର
ଓକେ, ଓକେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କମ ସେ କମ ଭାରତୀୟ ଜନତା ପାର୍ଟି ଓହ୍ଲାଇଲା ରାସ୍ତା ଉପରକୁ।
ଆଲେଲା।
ଠିକ ଅଛି,
ତେଣୁ ଇଏ ଆଉ ଗୋଟା ପାଦ ଆଗକୁ ଯାଇକି ଯେ ଆମ ବିରୁଦ୍ଧରେ ଏତେ କଥା ଦେବ କହୁଛ, ଦେଖ ଆମେ ସବୁ କରିସାରିଲୁଣୁ, ମୁଖ୍ୟମନ୍ତ୍ରୀ ଗଲେ ଆମେ ଚାରିଆଡ଼େ ନେଳି କରିଦେବୁ।
ଓକେ, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଛୋଟ ଏକ ବ୍ରେକ୍ ନେବି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି, ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯେଉଁ ପୁରା ପ୍ରସଙ୍ଗରେ ଜଣେ ସାଧାରଣ ବ୍ୟକ୍ତି ହିସାବରେ ଯଦି ବର୍ତ୍ତମାନ ସମୟରେ ପ୍ରଶ୍ନ ଆପଣଙ୍କୁ ରଖାଯାଏ ଯେ ରାଜନୈତିକ ଦଳ ରାଜନୀତି କରିବେନି ତ ଅସୁବିଧା ସେଥିରେ କ'ଣ? ଯେ ସେମାନେ ରାଜନୀତି କରିବାରେ ଅସୁବିଧା କ'ଣ? ତାଙ୍କର ଗୋଟେ ପ୍ରତ୍ୟେକ ଦଳର ନିର୍ଦ୍ଦିଷ୍ଟ ଆଇଡିଓଲୋଜି ଥାଏ, ସେଇ ଅନୁସାରେ ସେମାନେ ଆଗକୁ ବଢ଼ିବେ। ଏମାନେ ଯେଉଁଠି ସଭାସ୍ଥଳ ହେଉଛି ସେଠି କୌଣସି ପ୍ରକାର ପତାକା କିଏ ମାରୁନାହାନ୍ତି, ଏମାନେ ରାସ୍ତା ଉପରେ ମାରୁଛନ୍ତି। ଉଭୟ ରାଜନୈତିକ ଦଳଙ୍କ ପାଖରେ ସ୍କୋପ୍ ଅଛି ମାରିବାରେ, ଅସୁବିଧା କ'ଣ? କାହିଁକି ୟାକୁ ନେଇ ପ୍ରଶ୍ନ ଉଠିବ?
ରାଜନୈତିକ ଦଳମାନେ ରାଜନୀତି କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପତ୍ତିଜନକ ରାଜନୀତି କରିବାରେ ଏବଂ ସାଧାରଣ ଲୋକଙ୍କ ପଇସାରେ ରାଜନୀତି କରିବାରେ ଅସୁବିଧା ଅଛି।
ଆଜ୍ଞା, କିଭଳି ସାଧାରଣ ଲୋକଙ୍କ ପଇସାରେ କେମିତି ରାଜନୀତି ହେଲା?
ଆସନ୍ତାକାଲି ଯେଉଁ ଟୋଲ୍ ଗେଟ୍ଟି ଉଦ୍ଘାଟନ ହେବ, ଯେଉଁ ଜାତୀୟ ରାଜପଥଟି ଉଦ୍ଘାଟନ ହେବ, ପ୍ରଥମ କଥା ହେଉଛି ଅସମ୍ପୂର୍ଣ୍ଣ।
ଆଜ୍ଞା,
ସେଥିରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ମୁଁ ପୂର୍ବରୁ କହିଛି, 190 କୋଟି ଟଙ୍କା ଦେଇଛନ୍ତି ଠିକା ସଂସ୍ଥାକୁ ଏବଂ 340 କୋଟି ଟଙ୍କା ସାଧାରଣ ଲୋକ ଦେବେ।
ଆଜ୍ଞା, ଆଜ୍ଞା।
ତେଣୁ ସାଧାରଣ ଲୋକଙ୍କ ପଇସାରେ ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ଦଳମାନେ ତାଙ୍କ ପତାକା ନେବା ନିଶ୍ଚିତ ଅସୁବିଧା ଅଛି।
ଗୋଟେ ସମୟ ଥିଲା ଯେତେବେଳେ ଏନଡିଏ ସରକାର ଥିଲା 2000 ମସିହାରେ, ଯେତେବେଳେ ସାରା ଦେଶରେ ଜାତୀୟ ରାଜପଥର କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରାଯାଇଥିଲା, ସେହି ସମୟରେ ମଧ୍ୟ ବାଜପେୟୀଙ୍କର ବହୁତ ବଡ଼ ବଡ଼ ଫଟୋ ଏବଂ ପୋଷ୍ଟର ସେଇ ଟୋଲଗେଟ୍ରେ ଦେଖିବାକୁ ମିଳୁଥିଲା।
ସେତେବେଳେ ମଧ୍ୟ ଯେଉଁ ସାଇନିଂ ଇଣ୍ଡିଆ କାର୍ଯ୍ୟକ୍ରମରେ ତାକୁ ମଧ୍ୟ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ, ଇଲେକ୍ସନ କମିଶନ କହିବା ପରେ ସବୁ ଜାଗାରୁ ମଧ୍ୟ ହଟିଥିଲା।
ଆଜ୍ଞା,
ମୁଁ ଗୋଟେ ସ୍ପଷ୍ଟ କଥା କହୁଛି, ଠିକ୍ ବର୍ଷକ ତଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷର ପ୍ରୋଜେକ୍ଟ ଡାଇରେକ୍ଟର କହିଲେ ଏଇ 203 ଜାତୀୟ ରାଜପଥ ଏବଂ ନବକଳେବର ସହିତ କୌଣସି ସମ୍ପର୍କ ନାହିଁ।
ହଟା ଯାଇଥିଲା ତାକୁ। ହୁଁ
ଆଜି ନବକଳେବର ପୂର୍ବରୁ ଅଧା ପନ୍ତିରା ଭାବରେ ଏତେ ତରତର ହେଇ ଉଦ୍ଘାଟନ କରୁଛନ୍ତି କାହିଁକି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, 2014 ଡିସେମ୍ବର ପର୍ଯ୍ୟନ୍ତ ସରକାରୀ ଅଧିକାରୀ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସମନ୍ୱୟର ଅଭାବରୁ ରାସ୍ତା କାର୍ଯ୍ୟ ଆଗେଇ ପାରୁନଥିଲା।
ହୁଁ ହୁଁ
ଯେତେବେଳେ ସିଧାସଳଖ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପ୍ରଶ୍ନ କଲେ କ'ଣ ପାଇଁ ରାସ୍ତା କାର୍ଯ୍ୟ ଆଗେଇ ପାରୁନାହିଁ, ସେବେଠୁ ଆକ୍ସଲେଟ୍ କରିଛନ୍ତି।
ଆଚ୍ଛା,
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେପ୍ଟେମ୍ବର 2013ରେ ଏ ପ୍ରୋଜେକ୍ଟ ସରିବାର କଥା, ଏବେ ସୁଦ୍ଧା 2 ବର୍ଷ ବିତିଲାଣି, ଏ ପ୍ରୋଜେକ୍ଟ ଏବେ ସୁଦ୍ଧା ସରିପାରୁନାହିଁ। ନିଶ୍ଚିତ ଭାବରେ ଯେଉଁ କହୁଛନ୍ତି ରାଜ୍ୟ ସରକାର ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେଉଛନ୍ତି, ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇବାରେ ବିଫଳ।
ଓକେ, ହୁଁ,
ଏବଂ ଏବେ ଯେଉଁ କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ସବୁ କରିଛୁ, ଏବେ 12 କିଲୋମିଟର ରାସ୍ତା ବାକି ଅଛି ପୁରୀ ବାଇପାସ୍, ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କାହିଁକି ସମ୍ପୂର୍ଣ୍ଣ କରୁଛନ୍ତି?
ଆଜ୍ଞା। ସେ ତ ପୃଥ୍ୱୀରାଜ ହରିଚନ୍ଦନ, ଏହାର ଉତ୍ତର ଆପଣ ରଖିବେ କି? ଏଇ ମଧ୍ୟ ସୂଚନା ଯାହା ମିଳୁଛି ଯେ ଇଣ୍ଡିଆନ ରୋଡ କଂଗ୍ରେସରେ ନୀତିନ ଗଡ଼କରୀ ଆସିବାର ଯଥେଷ୍ଟ ସମ୍ଭାବନା ଥିଲା, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ଆସିପାରିନଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ରାଜ୍ୟ ନେତୃବୃନ୍ଦଙ୍କ ତରଫରୁ ଗୋଟିଏ ଦାବି ରହିଲା ଯେ କେନ୍ଦ୍ରମନ୍ତ୍ରୀ ଆସି ଏହାର ଉଦ୍ଘାଟନ କରିବା ନିହାତି ଆବଶ୍ୟକ ଅଛି, କମସେ କମ ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଯାଉଛି। ଏଇଟା ପ୍ରକୃତରେ କେତେ ଦୂର ସତ୍ୟ?
ନାଇଁ, ଆବସଲ୍ୟୁଟଲି କୌଣସି ପ୍ରକାର ଦାବି ନଥିଲା। କାହିଁ ଏ କାର୍ଯ୍ୟକ୍ରମ, ସତ କଥା କହିବାକୁ ଗଲେ ଏ କାର୍ଯ୍ୟକ୍ରମ ବାବଦରେ ଆମେ ବି ମାତ୍ର 10 ଦିନ ତଳେ ଜାଣିଲୁ ଯେ ଏମିତି ଗୋଟେ ନୀତିନ ଗଡ଼କରୀଜୀଙ୍କର ଏମିତି ଗୋଟେ ପ୍ରୋଗ୍ରାମ ହେବାର ଅଛି ବୋଲି।
ଆଜ୍ଞା,
ତେଣୁକରି ବାସ୍ତବରେ ରାଜ୍ୟ ତରଫରୁ କୌଣସି କେବେ ଚାପ ନଥିଲା କି ଦାବି ନଥିଲା ଆର ଉଦ୍ଘାଟନ ନେଇକି।
ହୁଁ
ନ୍ୟାସନାଲ ହାଇୱେ ଅଥରିଟି ଏ କାମକୁ ଯେତେବେଳେ ତ୍ୱରାନ୍ୱିତ କରାଇଲେ, ଏଥିରେ ବାସ୍ତବରେ ମାନ୍ୟବର ହାଇକୋର୍ଟଙ୍କର ବି ଏଥିରେ ନିର୍ଦ୍ଦେଶ ଅଛି ଏବଂ ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କର ବି ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଏ କାମକୁ ଯେମିତି ହେଲେ ନବକଳେବର ପୂର୍ବରୁ ସାର ବୋଲି।
ଆଜ୍ଞା, ଆଚ୍ଛା,
ତେଣୁକରି ଏ କାମ ଯେତେବେଳେ ସରିବା ଅବସ୍ଥାକୁ ଆସିଲା ଏବଂ ନାଇଁ ସରିବା ନାଇଁ, ଅବଭିୟସଲି ନା, ଆପଣ ଫେବୃଆରୀ 2015ରେ ଯଦି ଲ୍ୟାଣ୍ଡ ଆକ୍ୱିଜିସନ ଦେବେ 18 କିଲୋମିଟରର, ସେ ସରିବ କେମିତିଆ?
ସରିନି, ସରିବା ଅବସ୍ଥାକୁ ଆସିଲା, ତାହେଲେ ଇନାଗୁରେସନର ଆବଶ୍ୟକତା କାହିଁକି?
ନାଇଁ, ମୁଁ ସେଇ କଥା କହୁଛି।
ସେଇ ପ୍ରଶ୍ନ ସେଥିପାଇଁ ଉଠୁଛି।
କିନ୍ତୁ କାର୍ଯ୍ୟକ୍ରମ ପୂର୍ବରୁ ନାଇଁ, ମୁଁ ଏକ୍ଜାକ୍ଟଲି କାର୍ଯ୍ୟକ୍ରମ ଯେହେତୁ ଆମର ନବକଳେବର ପୂର୍ବରୁ, ରଥଯାତ୍ରା ପୂର୍ବରୁ ଏ କଥାଟା ରାସ୍ତାଟା ଲୋକାର୍ପଣ ହେବାର ଆବଶ୍ୟକତା ଥିଲା, ଆଉ ଲୋକାର୍ପଣ ହେଲା।
ତାହେଲେ ଲୋକାର୍ପଣର ଆବଶ୍ୟକତା କାହିଁକି? ଆଜ୍ଞା,
ଆଜି ମୁଁ ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ, ମୁଁ ଆପଣଙ୍କୁ ଗୋଟେ କଥା, ନ୍ୟାସନାଲ ହାଇୱେ ନାଇଁ, ନ୍ୟାସନାଲ ହାଇୱେର ହିଷ୍ଟ୍ରିରେ, ପୁରା ନ୍ୟାସନାଲ ହାଇୱେର ଇତିହାସରେ ଯେକୌଣସି ଜାଗାରେ ସାମାନ୍ୟ ଛୋଟ ଛୋଟ ସ୍ପାନ୍ ବାକି ରହେ ସବୁବେଳେ, ଲୋକାର୍ପଣ ତା ପୂର୍ବରୁ କରାଯାଏ ସବୁ ଜାଗାରେ,
ମାନେ ଅଧପନ୍ତରିଆ ରାସ୍ତାକୁ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ, ଏଇଟା କେତେ ପ୍ରକୃତରେ, ଏଟା କେତେ ପ୍ରକୃତରେ ଶୁଣିବାକୁ ଭଲ ଲାଗିବ?
12 କିଲୋମିଟର ସ୍ପାନ୍ କୋଉଠି ବାକି ନଥାଏ, 12 କିଲୋମିଟର ସ୍ପାନ୍ କୋଉଠି ଆଜ୍ଞା ବାକି ନଥାଏ।
throughout the country ଏଟା କରାଯାଏ। ଦ ରିଲେଭାନ୍ସଟା ତାର ହେଉଛି ଯେ ନବକଳେବରରେ ରାସ୍ତା is open, ସେ କଥା ସାରା ଭାରତ ବର୍ଷର ଲୋକ ବି ଜାଣିବେ ଯୋଉ ଯାତ୍ରୀମାନେ ଆସିବେ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ରାସ୍ତା
ନବକଳେବରରେ ଗୋଟେ କୋଉଠି ଗୋଟେ ଅସୁବିଧା ହବ ନାହିଁ। ନା
ପୃଥ୍ୱୀରାଜ ଆକ୍ସେପ୍ଟ କରିବାର କିଛି ଅସୁବିଧା ନାହିଁ
ନା ନା, ମୁଁ ମନା କରୁନି
କାମ ତିଆରି ହେଉଛି।
ଆଜ୍ଞା। ସବୁ ଯାକ
ଆପଣଙ୍କୁ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସିମ୍ପଲ କ୍ୱେଶ୍ଚିନ୍,
କେମିତି ନ ବିଜେଡି ସବୁ ଯାକ ଆପ୍ରୋପ୍ରିଏଟ୍
12
ସିମ୍ପଲ କ୍ୱେଶ୍ଚିନ୍।
କରିନେଲେ
କିଲୋମିଟର ନାଇଁ,
ଗୋଟେ ରାସ୍ତା ତିଆରି କରାଯିବ,
ଆକୁ କେମିତି ନୀରବ ରହିବ କାହିଁକି?
ସ୍ୱୟଂ ଗୋଟେ କଥା, ହଁ,
ଗୋଟେ ରାସ୍ତା ତିଆରି କରାଯିବ, ତାକୁ ଲୋକାର୍ପଣ କରାଯିବ, ଲୋକ ସେ ଉପରେ ଯିବେ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଆସିବା କ'ଣ ନିହାତି ଆବଶ୍ୟକ କି?
ଯଦି ସେଥିରେ ନ୍ୟାସନାଲ ହାଇୱେ ଅଥରିଟି ଚାହିଁଲେ ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକି ସେଟା ଲୋକାର୍ପଣ କରିବେ ବୋଲି, ସେଥିରେ is there anything ରଙ୍ଗ?
ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଆପଣ କହିବାର ଠିକ ଅଛି, ଆପଣ କହିବା କଥା ନୀତିନ ଗଡ଼କରୀ ଆସିପାରନ୍ତି, ଆପଣ କହିବା କଥା ନୀତିନ ଗଡ଼କରୀ ଆସିପାରନ୍ତି, କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀ ନାଇଁ, ମୁଁ ନାଇଁ, ତିନି ତିନି ଜଣଙ୍କ କଥାରେ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଭାବିଲେ ଏ କଥାଟା ଠିକ ନୁହେଁ ବୋଲି, ସେ ମନା କଲେନି ନାଇଁ ମୁଁ I am not going to this program? ନାଇଁ, ଡେଫିନେଟଲି because ନାଇଁ ନାଇଁ, ମୁଁ ସେଇଥିପାଇଁ ଆଜି ପଚାରୁଛି, ନ୍ୟାସନାଲ ହାଇୱେ ଅଥରିଟି ଯଦି ଚାହିଁଲା ଯେ ମୋର ଏ ରାସ୍ତା କାମ ସରି ଆସିଲାଣି, ଅଲମୋଷ୍ଟ it is over, କରିବାର ଉଦ୍ଦେଶ୍ୟ ହେଉଛି ଏଟା ପବ୍ଲିସାଇଜ ହବ ଯେ ରାସ୍ତା is complete, so that ନାଇଁ, ଏଇଥିପାଇଁ it's not for Odisha, ଏଟା ସ୍ୱୟଂ it is not for Odisha.
ମୁଖ୍ୟମନ୍ତ୍ରୀ କାହିଁକି ମନା କରିବ? ମୁଖ୍ୟମନ୍ତ୍ରୀ ମନା କରିବାର ପ୍ରଶ୍ନ କାହିଁକି ଉଠିବ ଏଠି? ଆଜ୍ଞା, ପବ୍ଲିସାଇଜ କାହାର? ପବ୍ଲିସାଇଜ କାହାର? ପବ୍ଲିସାଇଜ କାହାର? କେନ୍ଦ୍ରମନ୍ତ୍ରୀ ମାନଙ୍କର, ଭାରତୀୟ ଜନତା ପାର୍ଟିର?
No, absolutely, absolutely. କାଲି ଆମେ we are not going to face the election tomorrow. We have the majority over there.
Exactly, ଆପଣ ମାନେ ବର୍ତ୍ତମାନ ଲୋକ ସମ୍ପର୍କ ଉଦ୍ୟମ ଆରମ୍ଭ କରିଛନ୍ତି, ଯୋଉଥିପାଇଁ ଏଇଟା ଆପଣଙ୍କୁ ସାହାଯ୍ୟ କରିବ।
ମୁଁ ଆଜି ଗୋଟେ ନା, ମୁଁ ବାସ୍ତବ ନାଇଁ, ଆବସଲ୍ୟୁଟଲି ଲୋକ ସାରା ଭାରତ ବର୍ଷରୁ ଯୋଉ ଯାତ୍ରୀମାନେ ଆସିବେ, ସେମାନଙ୍କ ପାଖରେ ଖବର ଥିବା ଦରକାର ଯେ ପୁରୀର ରାସ୍ତା ନିର୍ମାଣ ସରିଛି, ଆମେ ଯାଇପାରିବୁ ଆରାମରେ ପୁରୀ ପର୍ଯ୍ୟନ୍ତ, ଆମେ ପୁରୀ ପର୍ଯ୍ୟନ୍ତ ଯାଇପାରିବୁ।
ହଁ, ଯାହାକୁ ଉଦ୍ଘାଟନ, ଯାହାକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମାନେ, ଯାହାକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମାନେ, ଅଧାପନ୍ତରିଆ ରାସ୍ତାକୁ ଆସି କେନ୍ଦ୍ରମନ୍ତ୍ରୀ ମାନେ ଲୋକାର୍ପଣ କରିଛନ୍ତି।
ନାଇଁ, କେନ୍ଦ୍ରମନ୍ତ୍ରୀ ଲୋକାର୍ପଣ କରିବା କିଛି ଭୁଲ କି? ମୁଁ ଗୋଟେ କଥା ପ୍ରଶ୍ନ କରୁଛି, ଯଦି ମୁଖ୍ୟମନ୍ତ୍ରୀ ଛୋଟିଆ ଛୋଟିଆ ବ୍ରିଜ, ଛୋଟିଆ 14ଟା ପଥରକୁ ଏକା ସାଙ୍ଗରେ ଥୋଇକି ଛୁଇଁ ଦେଇକି ଲୋକ ତାକୁ ଫାଉଣ୍ଡେସନ ଷ୍ଟୋନ ପକାଉଛନ୍ତି ବିଭିନ୍ନ ଜାଗାରେ ନିର୍ବାଚନ ପୂର୍ବରୁ, ଆଜି ତ ନିର୍ବାଚନ ନାହିଁ, କିନ୍ତୁ ଆଜି ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ନବକଳେବର ଭଳିଆ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଲୋକାର୍ପଣ କରିବା ଭୁଲ କି?
ଆଜ୍ଞା, ତାହେଲେ ଆପଣ ମଧ୍ୟ ସ୍ୱୀକାର କରିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅଧପନ୍ତରିଆ କାର୍ଯ୍ୟର ଉଦ୍ଘାଟନ କରୁଛନ୍ତି, ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ସେଭଳି ଅଧପନ୍ତରିଆ କାର୍ଯ୍ୟର ଉଦ୍ଘାଟନ କରୁଛନ୍ତି।
ନା, ମୁଁ ଆବସଲ୍ୟୁଟଲି କେନ୍ଦ୍ରମନ୍ତ୍ରୀ ଆସିକି ତାଙ୍କ ବିଭାଗର ଗୋଟିଏ ରାସ୍ତାକୁ, ଗୋଟେ ଇମ୍ପୋର୍ଟାଣ୍ଟ ରାସ୍ତା, ସାରା ଭାରତବର୍ଷ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ଲୋକାର୍ପଣ କରିବାରେ କିଛି ଭୁଲ ଅଛି?
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆଜ୍ଞା ଆଜ୍ଞା
ନାଇଁ, ମୁଁ ଖାଲି ଗୋଟିଏ କଥା
ନାଇଁ, ଭୁଲ କ'ଣ ଅଛି ଏଥିରେ
ଆଜ୍ଞା, ଆଜ୍ଞା,
ଛୋଟିଆ କଥାଟି କହୁଛି, ଯେଉଁ ଭୁଲ ୟୁପିଏ ବାଲା କରିଥିଲେ ସେ ଭୁଲ ଏନଡିଏ କରିବାକୁ ଚାହୁଁନି।
ହଁ
କାରଣ ୟୁପିଏ ବାଲା ସେତେବେଳେ ଯାହା ବି ଯାହା ପରେ କଂଗ୍ରେସ ବାଲା କହିଲେ ଆମେ ଦେଲୁ, ଇଏ ନାଁ ନେଲେ ସବୁ, ଇଏ ଭୁଲ ଏନଡିଏ କରିବାକୁ ଚାହୁଁନାହାନ୍ତି।
ଆଜ୍ଞା, ସେଇ ଭୁଲ କରିବାକୁ ଚାହୁଁନାହାନ୍ତି। ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ୟାର ଉତ୍ତର ଆପଣ ପ୍ରକୃତରେ କିଭଳି ରଖିବାକୁ
ସେ
ନା, ଆକ୍ଚୁଆଲି ମାନେ ପୃଥ୍ୱୀରାଜ ଯେଉଁ କଥା କହୁଛନ୍ତି, ତାର ଗୋଟେ କଥା ଛାଡ଼ିଗଲେ ସେଟା ଯଦି କହନ୍ତେ କଥାଟା ସ୍ପଷ୍ଟ ହେଇଯାନ୍ତା କାହିଁକି ନୀତିନ ଗଡ଼କରୀ ଆସୁଛନ୍ତି।
ଓକେ, କୋଉ କଥାଟି? ଆଜ୍ଞା,
କୁହନ୍ତୁ?
ଏଟା ହେଉଛି one of the biggest PPP road in the country. ଏ ବର୍ଷ ଭିତରେ ସରକାର ଯେଉଁ ବିଭିନ୍ନ ମାନେ ଯେଉଁ ମଡେଲରେ ଇନଫ୍ରାଷ୍ଟ୍ରକ୍ଚର କାମ ତ୍ୱରାନ୍ୱିତ କରୁଛନ୍ତି, ଇଏ ଯେଉଁ ରାସ୍ତାଟା ଯେଉଁ କଥା ନିଶିକାନ୍ତ ବାବୁ କହିଲେ, ଏତିକି ପଇସା, ବାକି ପଇସା ପବ୍ଲିକରୁ ଆସିବ, ଟୋଲ୍ ଗେଟ୍ ମାଧ୍ୟମରେ ଆସିବ। ଏଇଟା PPP ମୋଡ଼ରେ ରାସ୍ତାଟା ହେଉଛି।
ଓକେ,
ଏବଂ ଯେଉଁଟା ମୁଖ୍ୟତଃ ଯଦି ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେଇ ଜିନିଷର ଆଭିମୁଖ୍ୟ, PPP ମୋଡ଼ର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଆସୁଛନ୍ତି।
ନାଇଁ, 2 ବର୍ଷ ସରିଲାଣି, 2013ରେ ସରିବାକୁ ଥିବା ପ୍ରୋଜେକ୍ଟ ସରିନି ଏପର୍ଯ୍ୟନ୍ତ।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆଜ୍ଞା
ଯେଉଁ କାମ ବାକି ରହିଗଲା, ଯେଉଁଟା 2013 ସରିବା କଥା, ବାକି ଯେଉଁ ସରିନି, ଯେଉଁ କାମ ଗୁଡ଼ା ରହିଗଲା, ଯେଉଁ 500 କେତେ କୋଟି ଟଙ୍କା ବର୍ତ୍ତମାନ ଯେଉଁଟା କାମ ଯେଉଁଟା କରାଯାଉଛି, ଏଇଟା PPP ମୋଡ଼ରେ କରାଯାଉଛି, ଯେଉଁଥିପାଇଁ ପ୍ରାଇଭେଟ୍ ଏଣ୍ଟରପ୍ରିନର ଯିଏ ବି ଅଛି, ସେ ଯେତିକି ଖର୍ଚ୍ଚ କରିବ, ଅବଶିଷ୍ଟ ପଇସାଟା ସେ ହାତରୁ ଲଗେଇବ, କିନ୍ତୁ ପରବର୍ତ୍ତୀ ଅବସ୍ଥା ଟୋଲରୁ ଯିବ।
ଆଜ୍ଞା,
ଏବଂ ଇଏ ଯେଉଁ ଫର୍ମାଟଟା ଯେଉଁଟା ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁଟା କାର୍ଯ୍ୟକାରୀ କରିବାକୁ ଯାଉଛି ଏନଡିଏ ସରକାର, ତାର ସେଇ ଶୃଙ୍ଖଳାରେ ଏଇଟା one of the first project ଯେଉଁଟା କମ୍ପ୍ଲିଟ୍, ଯେଉଁଥିପାଇଁ ମୁଁ ଭାବୁଛି କାହିଁ ନୀତିନ ଗଡ଼କରୀ ଆସୁଛନ୍ତି। ନଚେତ୍
ନବକଳେବର ବେଳକୁ 25 ଲକ୍ଷ ଲୋକ ଆସିବେ, 30 ଲକ୍ଷ ଲୋକ ଆସିବେ, ଟୋଲ ଅଧିକା ମିଳିବ, ଏଇଟା ଗୋଟେ ଉଦ୍ଦେଶ୍ୟ ରହିଥାଇପାରେ
ନା, ଆଜ୍ଞା,
ନାଇଁ, ଟୋଲ ଏବେ
କି?
ନବକଳେବର ପୂର୍ବରୁ ଟୋଲ ଲାଗୁନାହିଁ, ନବକଳେବର ପୂର୍ବରୁ ଟୋଲ
ଖୋଲୁନି, ଟୋଲ ଏବେ ଖୋଲୁନି,
ଟୋଲ ଲାଗୁନାହିଁ।
ଲାଗୁନାହିଁ,
ଓକେ,
ଟୋଲ ବର୍ଷେ ପରେ ଆରମ୍ଭ ହବ।
ନବକଳେବର ପରେ ପରେ ଟୋଲ ଲାଗିବ। କିନ୍ତୁ ଉଦ୍ଦେଶ୍ୟଟା ସେଟା ନୁହଁ। ଉଦ୍ଦେଶ୍ୟଟା ହେଉଛି ଏନଡିଏ ସରକାର ଯେଉଁ ମେସେଜ ଦେଲେ ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ କି ଭିତ୍ତିଭୂମି ଉପରେ ଜୋର ଦେବେ ଏବଂ ପ୍ରାଇଭେଟାଇଜେସନକୁ ଜୋର ଦେବେ, ଏବଂ this is one of the first project on that line.
ଆଜ୍ଞା,
ଇଏ ସେଇ ଲାଇନରେ, ସେଇ ଦିଗରେ ଏଇଟା one of the first project.
Okay,
ଏବଂ ମୁଁ ଭାବୁଛି ବୋଧେ କେନ୍ଦ୍ରମନ୍ତ୍ରୀ ଆସିବା ମୁଖ୍ୟତଃ କାରଣ ସେ
ନାଇଁ, ପ୍ରତାପ ବାବୁ, ଏଇ ପ୍ରୋଜେକ୍ଟଟା ୟୁପିଏ ସରକାର ବେଳୁ ଆରମ୍ଭ ହେଇଛି।
ଏଇ ପ୍ରୋଜେକ୍ଟଟା ହେଉଛି ୟୁପିଏ ସରକାରର।
ୟୁପିଏ sir
UPA ସରକାର ମଧ୍ୟ ପିପି
ଏ ପ୍ରୋଜେକ୍ଟ ଇନାଗୁରେସନ କରୁଛନ୍ତି ଏମାନେ।
ଆଜ୍ଞା।
ପ୍ରୋଜେକ୍ଟ, ପିପି ପ୍ରୋଜେକ୍ଟ, ଆରେ ପିପି project ସେମାନେ
ନାଇଁ, ୟୁପିଏ ସରକାର ଆରମ୍ଭ ହେଇଛି, ଶେଷ ଭାଗର ଯେଉଁ ପଇସାଟା PPP ରହୁଛି
ନା,
ଆରମ୍ଭ କରିଥିଲେ।
ମ୍ୟାକ୍ସିମମ୍ ପିପି ପ୍ରୋଜେକ୍ଟ ୟୁପିଏରେ ହିଁ ଆରମ୍ଭ ହେଇଛି, ୟୁପିଏ ଟାଇମରେ ହିଁ
ଶେଷ
ୟୁପିଏ ପିପି ପ୍ରୋଜେକ୍ଟ ସବୁ ୟୁପିଏ ବାଲା ଆରମ୍ଭ
ଆରମ୍ଭ ହେଇଛି।
ଭାଗର ବଜେଟ
କରିଥିଲେ।
ଓକେ,
ମଧ୍ୟ ଏ ସରକାର ଦଉନି।
ତେଣୁ ଇଏ
ଠିକ
ଶେଷ ଭାଗର।
ଆଙ୍କର
ଅଛି, ଠିକ ଅଛି। ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ସହିତ ପ୍ରତାପ କେଶରୀ ଦେବ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା, କାଲି ପ୍ରକୃତରେ ମାଇଲେଜ କିଏ ନେବ?
ଆଜ୍ଞା। ମାଇଲେଜ ଓଡ଼ିଶା ଲୋକ ନେବେ, ଭିତ୍ତିଭୂମି ଓଡ଼ିଶାର ହେଲା, ଓଡ଼ିଶା ଉପକୃତ ହେବ, ଆଉ ଓଡ଼ିଶାର ଜନସାଧାରଣ ମାଇଲେଜ ନେବେ।
ବିଜେପି ବନାମ ବିଜେଡି କାଲି ଗୋଟେ ଦେଖିବାକୁ ମିଳିବ କି?
ନା ଆଜ୍ଞା, ସେଟା ଗଣମାଧ୍ୟମ ତିଆରି କରୁଛି। ବିଜେପି ବିଜେଡି, ବିଜେପି ନେତା ମଧ୍ୟ ଥିବେ, କେନ୍ଦ୍ର ସରକାରଙ୍କ ପ୍ରତିନିଧି ଆସୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ଥିବେ, ଉଭୟ ଦଳ ଲୋକ ଥିବେ। ଲାଭବାନ ହେବେ ଓଡ଼ିଶାବାସୀ ଏବଂ ଓଡ଼ିଶାର ଗୋଟେ ଭିତ୍ତିଭୂମି ପ୍ରକଳ୍ପ ମାନେ ଉଦ୍ଘାଟନ କରିବେ ଏବଂ ଅଲ୍ଟିମେଟଲି ଏଇଟା ଓଡ଼ିଶାର ଜନସାଧାରଣ କାର୍ଯ୍ୟରେ ଲାଗିବ।
ଶ୍ରୀଯୁକ୍ତ ରବି ଦାସ, ବିଜେପି ବନାମ ବିଜେଡି କାଲି ଦେଖିବାକୁ ମିଳିବ କି? ତ କିଏ କାହାର କେତେ ପତିଆର ସେଠି ଦେଖିବାକୁ ମିଳିବ, କାହାର ଲୋକ କେତେ କର୍ମୀ ସେଠି ଉପସ୍ଥିତ ଅଛନ୍ତି, କିଏ ନିଜ ନେତାଙ୍କୁ ଅଧିକା ଖୁସି କରିପାରୁଛି, ତା ଉପରେ ନଜର ରହିବ କି?
ନାଇଁ, ଏଇଟା ଗୋଟେ ବାର୍ତ୍ତା ସେମାନେ ମୁଁ ଭାବୁଛି ଏନଡିଏ ବା ବିଜେଡି ଦେବାକୁ, ବିଜେପି ଯେଉଁଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା ହେଉଛି ତାର ପୁରା ଶ୍ରେୟ ଏ ସବୁ ନେଉଛନ୍ତି, କିନ୍ତୁ ଖରାପ ହେଲା ବେଳକୁ କହୁଛନ୍ତି ନାଇଁ ନାଇଁ ରାଜନୀତି କରନି। କିନ୍ତୁ ଯାହା ଯେତେବେଳେ ଯେଉଁ କଥା ବି ହେଉଛି ସେଠି କେନ୍ଦ୍ରର ଯାହା ପାର୍ଟିସିପେସନ୍ ଥାଉ ବା ଯାହା ଥାଉ, ସବୁ ଶ୍ରେୟ ଆଜି ପର୍ଯ୍ୟନ୍ତ ବିଜେଡି ହିଁ ନେଉଛି।
ଆପଣ 96 ନବକଳେବର ମଧ୍ୟ ବେଶ ଭଲ ଭାବରେ ଅବଗତ ଥିବେ ସେ ବାବଦରେ।
କିନ୍ତୁ ଏଇଟା ଗୋଟାଏ ନବକଳେବର ଏଭଳି ପ୍ରସଙ୍ଗ ବା ନବକଳେବରକୁ ଏଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଅବସ୍ଥା ସୃଷ୍ଟି ହେଇଛି, ସେଥିରେ ବିଜେପି ମଧ୍ୟ ଭାବୁଛି ଯେ ତା ଦେହରେ ମଧ୍ୟ ବି ଯେ ବିଜେଡି ଏକୁଟିଆ ଏଠି ଇନଫ୍ରାଷ୍ଟ୍ରକ୍ଚର କରିନି ବା ରାଜ୍ୟ ସରକାର କରିନାହାନ୍ତି।
ଆଜ୍ଞା,
ଏଥିରେ ଯେମିତି ରେଲୱେରେ ମୁଁ ଭାବୁଛି ରେଳମନ୍ତ୍ରୀ ବି ଆସିପାରନ୍ତି, ଯେଉଁ ରେଳ ଦୌଡ଼ିକ ରେଳମନ୍ତ୍ରୀ ବି ଆସିବାର ଅଛି କି?
ଶ୍ରୀଯୁକ୍ତ ରବି ଦାସ, ଓକେ
ହଁ, 11 ତାରିଖ ଆସୁଛନ୍ତି।
ରେଳମନ୍ତ୍ରୀ ବି ଆସିପାରନ୍ତି, ୟେସ୍, ସେ ବି ଆସିବେ, ରେଳମନ୍ତ୍ରୀ ବି ଆସିବେ।
16 ତାରିଖରେ, 16ରେ।
କାହିଁକି ସେ କାହିଁ ଛାଡ଼ିବେ ଯେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଯେଉଁ ଭିତ୍ତିଭୂମି ହେଇଛି, ସିଏ ରାଜ୍ୟ ସରକାର କରିନାହାନ୍ତି, ଆମମାନଙ୍କର ମଧ୍ୟ ଏଥିରେ ଅବଦାନ ଅଛି ଏବଂ ଆମେ କରିଛୁ।
ଓକେ, ଶ୍ରୀଯୁକ୍ତ ରବି ଦାସ, 96 ନବକଳେବର ବାବଦରେ ଯଦି ଆପଣ କହିବାକୁ ଚାହିଁବେ, ସେତେବେଳେ ମଧ୍ୟ ଭିତ୍ତିଭୂମିକୁ ନେଇ ଏଭଳି ରାଜନୀତି ହେଉଥିଲା ନା ରାଜନୀତି ବର୍ତ୍ତମାନ ଗୋଟେ ତଳ ସ୍ତରକୁ ଖସି ଯାଉଛି?
ଏଇ କଥା ବାର୍ତ୍ତା ତ ଯିବ ନା ନାହିଁ? ମୁଁ ଭାବୁଛି ଆଗରୁ ଯେତେବେଳେ ନବକଳେବରରେ 96 ବି ହେଇଥିଲା, 96ରେ ଓଡ଼ିଶା 96ରେ ଯେଉଁ ରାଜନୀତି ନବକଳେବର ହେଇଥିଲା, ପ୍ରତାପ ବାବୁ ବି ସେତେବେଳେ ଦେଖିଥିବେ, ଯଦି ସେମିତି ଏତେ ଛୋଟ ନଥିଲେ ଜାଣି ମନ ଥିବ ତାଙ୍କର।
ସେତେବେଳେ ଭିତ୍ତିଭୂମିକୁ ନେଇ ଏଭଳି ରାଜନୀତି ହେଉଥିଲା କି?
ଏଠି ଦାରୁ ଚିହ୍ନଟ ବେଳୁ ମନ୍ତ୍ରୀ ଯାଇକି ସେଠି କେବେ ଯିବାର ଆମେ ଦେଖିଛୁ, ସେତେବେଳେ ମନ୍ତ୍ରୀ ଥିଲେ, ଗଣମାଧ୍ୟମ ଏତେ ନଥିଲା, ମାନେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ
ଆଚ୍ଛା,
ଆଜ୍ଞା, ମନ୍ତ୍ରୀ ସେତେବେଳେ ବି ଯାଇଥିଲେ, ଗଣମାଧ୍ୟମ ପ୍ରସାର କରିନଥିଲେ,
କି ନାଇଁ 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 ନା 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 ନା, ମୁଁ ତ ନିଜେ ଜାଣିଛି ସେତେ
ଫଟୋ ସେଇ ସମୟରେ ଉଠି ନଥିଲା।
ଫଟୋ ଉଠୁନଥିଲା ଆଜ୍ଞା।
ନୁହଁ, ନା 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 ନୋ, ସେତେବେଳେ ମୁଁ ତ ଏଇଠି ପାଖରେ ହେଇଥିଲା, ଦାରୁ ଚିହ୍ନ ହେଇଥିଲା, ଆମେ
ସେତେବେଳେ ଇଲେକ୍ଟ୍ରୋନିକ ମିଡ଼ିଆରେ ଏତେ ପ୍ରଚଳନ ନଥିଲା, ସେତେବେଳେ ବି ବହୁ ମନ୍ତ୍ରୀ ଯାଇଛନ୍ତି,
ଓକେ,
ଦେଖିଛୁ,
ସେତେବେଳେ ବି ବହୁ ମନ୍ତ୍ରୀ ଯାଇଛନ୍ତି।
ସେତେବେଳେ ଭିତ୍ତିଭୂମିକୁ ନେଇକି ରାଜନୀତି ହେଉଥିଲା।
ସେମିତି ସେଭଳିଆ ନାହିଁ, ସେଭଳିଆ ଲୋକ ଭିଡ଼ ବି ନାହିଁ, ସେମିତି ହେଉନଥିଲା। ଏବଂ ସେତେବେଳେ ମଧ୍ୟ ଜଗନ୍ନାଥ ରାସ୍ତା ହେଇଥିଲା, ପୁରୁଣା ସେ ହେଇଥିଲା, କିନ୍ତୁ ଏଭଳି ଭାବରେ ହାଇପ୍ କେହି କରିନଥିଲେ, କେହି ତାକୁ ନିଜେ ଆପ୍ରୋପ୍ରିଏଟ୍ ସବୁ ମୁଁ କରିଦେଲି ଏକଥା କେହି କହୁଥିବା ଆମ ଦଳ କରିଦେଲା, ଏଇଟା କେହି କରିବାକୁ ଉଦ୍ୟମ କରିନଥିଲେ 96 ଯେଉଁ ହେଇଥିଲା।
ଆଜ୍ଞା, ନୂଆ ଜଗନ୍ନାଥ ସଡ଼କ ମଧ୍ୟ ସେଇ ସମୟରେ ରହିଥିଲା। ଓକେ, ଆଚ୍ଛା, ଓକେ, ବର୍ତ୍ତମାନ ସମୟରେ ରାଜନୀତି ଆଉ ଟିକେ ଖରାପ ହେଇଯାଇଛି, କମ ସେ କମ ଭିତ୍ତିଭୂମିକୁ ନେଇ ରାଜନୀତି ହେଉଛି।
ଏଇଟା ମୋର ଯାହା, ମୁଁ ତ ସେତେବେଳେ ଆକ୍ଟିଭ। ନିଶ୍ଚିତ ଭାବରେ ନବକଳେବରକୁ ନେଇକି ଜଗନ୍ନାଥଙ୍କୁ ନେଇକି ଯେଉଁ ଧରଣର ରାଜନୀତି କରାଯାଉଛି, ମୁଁ ଭାବୁଛି ଏଇଟା ମାନେ ରାଜ୍ୟ ପାଇଁ, ମାନେ ଏମାନେ କହୁଛନ୍ତି ହଁ ରାଜନୀତି ହେଲା ଆମେ ସମସ୍ତେ କରିବା, ସିଏ କରୁଛନ୍ତି ତାଙ୍କୁ ବି ବାଧା ନାହିଁ, ଆମେ ବି କରିବୁ, ଏଇଟା ଠିକ୍ ନୁହେଁ, ଭେରି ବ୍ୟାଡ୍।
ଓକେ, ଲାଷ୍ଟ କମେଣ୍ଟ, ମୋ ପାଖରେ 2-3 ମିନିଟ୍ ସମୟ ରହୁଛି। ହୁଏତ ପୃଥ୍ୱୀରାଜ ହରିଚନ୍ଦନ, ଆଗକୁ ମଧ୍ୟ ଆପଣଙ୍କର ଆହୁରି କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଏଇଟା ପ୍ରକୃତରେ ଆପଣଙ୍କ ଦଳକୁ ଫାଇଦା ଦବ କି ଯଦି ରାଜନୀତିର ଦୃଶ୍ୟପଟରେ ଦେଖାଯାଏ?
ନାଇଁ, ରାଜନୈତିକ ଦୃଶ୍ୟପଟରେ ଫାଇଦା ଦେବ ବୋଲି, ଡାଇରେକ୍ଟଲି କିଛି ଫାଇଦା ଦେବ ବୋଲି ଭାରତୀୟ ଜନତା ପାର୍ଟି କେବେ ଆଶା କରେନି। କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଗୋଟେ ନିର୍ବାଚନ ବି ଆମେ ଲଢ଼ିବାକୁ ଯାଉନୁ ଯେ ସେଭଳିଆ କିଛି ଗୋଟେ ସେ କଥାକୁ ଆମେ ତା ଉପରେ ଅବଲମ୍ବନ ତାକୁ ଧରିବୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି କେନ୍ଦ୍ର ସରକାର, ତାଙ୍କ ବିଭାଗୀୟ ପ୍ରୋଜେକ୍ଟ ଯଦି ସେ ସରକାରୀ କାର୍ଯ୍ୟକ୍ରମ କରି ତାଙ୍କ ବିଭାଗ ମନ୍ତ୍ରୀଙ୍କୁ ଡାକିକି ଏଠି ଉଦ୍ଘାଟନ କଲେ, ମୋର ମତ ଏଥିରେ କିଛି କାହାର କହିବାର ନାହିଁ କି it's not a matter of politics। ମୋ ଏଥିରେ ବାସ୍ତବ ଚିତ୍ର ହେଉଛି କେନ୍ଦ୍ରମନ୍ତ୍ରୀ ତାଙ୍କର ଆସିବେ, ତାଙ୍କର କାର୍ଯ୍ୟକ୍ରମ କରିବେ, ସେ ଯିବେ। ଯେହେତୁ ସେ ଆମ ଦଳର ନେତା, ତେଣୁକରି ଦଳ ତରଫରୁ ତାଙ୍କୁ ବିଭିନ୍ନ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ଅଲଗା କଥା ଅଛି। କିନ୍ତୁ ସରକାରୀ କାର୍ଯ୍ୟକ୍ରମକୁ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଚିତ୍ରଣ କରିବା ଅନ୍ତତଃ ସେଭଳିଆ ଏକ ପରମ୍ପରା ଭାରତୀୟ ଜନତା ପାର୍ଟି ନାହିଁ, ଏକଥା ମୁଁ ଦୃଢ଼ ନିଶ୍ଚିତ ଭାବରେ କହିପାରିବି।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ଯେ କାଲି ସରକାରୀ ସଭା ଦଳୀୟ ସଭାରେ ପରିଣତ ହେବନି, ଏଇ ଆଶା ବିଶ୍ୱାସ ଆପଣ ଦେଇପାରିବେ କି?
ନା ଆଜ୍ଞା, ସରକାରୀ ସଭା ସରକାରୀ ସଭା ହିସାବରେ ହେବ। ଯେଉଁ କଥା ପୃଥ୍ୱୀରାଜ ବାବୁ କହିଲେ, ଯେଉଁ ଉପଦେଶଟା ବର୍ତ୍ତମାନ ଦେଲେ ସେ ଉପଦେଶ ନିଜେ ମଧ୍ୟ ସେ ଅନୁସରଣ କରିବା ଉଚିତ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ସେତେବେଳେ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ରାଜନୀତିକରଣ ହେଇଗଲା,
ଆମେ ତ ଟୋଲ ଗେଟ୍ରେ ଲଗେଇବୁନି ନା।
ଆଜ୍ଞା,
ନିଜ ପାଳି କହିଲା ବେଳକୁ କହୁଛନ୍ତି ନା ନା ଅଫିସିଆଲ କାମ ଅଫିସିଆଲ ହେବା ଦରକାର।
ଆପଣ ଟୋଲ ଗେଟ୍ରେ ନେଇକି ଆମେ ଲଗେଇବୁ ନାହିଁ ବ୍ୟାନର୍ସ।
ଇଏ ଦୋହରା ନୀତି ନ ଚଳିବନି, ଦୋହରା ନୀତି ଚଳିବନି।
ଆପଣ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କିତ ଅଭିଯୋଗ ମଧ୍ୟ ଆପଣମାନେ
ଆମେ ନାଇଁ କହିବୁ, ଆମେ
ଆପଣ କହନ୍ତୁ କାଲି,
ରଖିପାରିଥାନ୍ତେ।
ସାମ୍ବାଦିକ ସମ୍ମିଳନୀ କରି କହୁଛୁ କିଛି, ଆମେ କିଛି କହୁନୁ। ସିଏ
ଆପଣମାନେ
ଆପଣମାନେ ସେ ରାସ୍ତା ଅନୁକରଣ କରିଛନ୍ତି।
ଆମେ ପତାକା ବାନ୍ଧିବୁ, ସିଏ ପତାକା ବାନ୍ଧିବୁ, ଆଉ
ଆଜି।
ଆସୁଛନ୍ତି, ଆମେ ତାଙ୍କ ସାଙ୍ଗେ ସାମିଲ ହଉଛୁ।
ଅନ୍ୟ ପତାକା ବାନ୍ଧିବେ ଯଦି।
ଆଜ୍ଞା ଶୁଣନ୍ତୁ, ସିଏ ଆସୁଛନ୍ତି, ଆମେ ତାଙ୍କ ସାଙ୍ଗେ ସାମିଲ ହଉଛୁ, କିନ୍ତୁ ଅପରପକ୍ଷେ ଆମେ କଲାବେଳକୁ ସିଏ ସାମ୍ବାଦିକ ସମ୍ମିଳନୀ ଡାକି କହିବ ହେଇ ରାଜନୀତିକରଣ ହେଇଗଲା।
ଆଚ୍ଛା,
ତ ଇଏ ଦୋହରା ନୀତି ନ ହଉ।
ଓକେ, ଠିକ୍ ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ବଡ଼ କଥା ଆସୁଛି ଯେ ନବକଳେବର ଭିତ୍ତିଭୂମିକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ହେଉଛି କି, ଏଥିପାଇଁ ଏ ପ୍ରଶ୍ନ ଉଠୁଛି। ଘଟ ପରିବର୍ତ୍ତନ ବିଭ୍ରାଟ ସମ୍ପର୍କିତ ଯେତେ ଖବର ଗଣମାଧ୍ୟମରେ ପ୍ରସାରିତ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ହେଉ କିମ୍ବା ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ହେଉ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟୋଲ୍ ଗେଟ୍ ଉଦ୍ଘାଟନ କରିବାକୁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସେତେବେଳେ ବିଜୁ ଜନତା ଦଳର ଫ୍ଲାଗ ପୋଷ୍ଟର କିଛି ଏମିତି ମାତ୍ରାରେ ଛାଇଯାଇଛି ଯେପରିକି ନିର୍ବାଚନକୁ କୌଣସି ରାଜନୈତିକ ଦଳ ବର୍ତ୍ତମାନ ସମୟରେ ସାମ୍ନା କରୁଛନ୍ତି। ପ୍ରଶ୍ନ ଉଠୁଛି, ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପରେ ଷ୍ଟ୍ରଙ୍ଗ କରିବା ଦରକାର, ଯାହାଫଳରେ କୌଣସି ପ୍ରକାର ବ୍ୟତିକ୍ରମ ବିଭ୍ରାଟ ଘଟିବ ନାହିଁ, କିନ୍ତୁ ତାକୁ ନେଇ ରାଜନୀତି ନ ହେଉ। ଏ ପ୍ରସଙ୍ଗ, ଏ ଆଶା ବିଶ୍ୱାସ ସହିତ ଆଜିର ବିତର୍କକୁ ଶେଷ କରିବା। ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ନମସ୍କାର।